ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗତ 10 ବର୍ଷରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ପ୍ରାୟ 45,000 ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 70% ଯୁବପିଢ଼ି। ଚିନ୍ତାର ବିଷୟ ଯେ ପ୍ରତି 100ଟି ଆକ୍ସିଡେଣ୍ଟରେ ରାଜ୍ୟରେ 48 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଦେଶରେ 36 ଜଣଙ୍କ ମୃତ୍ୟୁ ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଜାତୀୟ ହାରଠାରୁ ବହୁତ ଆଗରେ। 2022 ମସିହାରେ ରାଜ୍ୟରେ 5467 ବ୍ୟକ୍ତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 5000 ଲୋକ ଗୁରୁତର ଆହତ ହୋଇଛନ୍ତି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଗତ ବର୍ଷ ତୁଳନାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 5% ବୃଦ୍ଧି ପାଇଛି। ଚିନ୍ତାର ବିଷୟ ଯେ ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଆଦି 7 ଜିଲ୍ଲାରେ ଅଧିକ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ତେବେ ଯଦି ଏଭଳି ଅକାଳ ମୃତ୍ୟୁ ଉପରେ ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ବିଷମ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଏହି ପ୍ରସଙ୍ଗ ଉପରେ ଆଜିର ଆଲୋଚନା, ଦୁର୍ଘଟଣା ମୃତ୍ୟୁ ଟପ୍ରେ ଓଡ଼ିଶା। ଆଜିର ଆଲୋଚନାରେ ସାମିଲ ହେଉଛନ୍ତି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ଆମ ସହିତ ସାମିଲ ହେବେ ଅନିଲ ଧୀର ରହିବେ ବୁଦ୍ଧିଜୀବୀ ଏବଂ ରୋଡ ସେଫ୍ଟିର ଜଏଣ୍ଟ କମିଶନର ରହିବେ ପ୍ରଦୀପ କୁମାର ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଯିବି ପ୍ରକାଶ ମହାପାତ୍ରଙ୍କ ପାଖକୁ, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, କିଭଳି ଦେଖୁଛନ୍ତି ଓଡ଼ିଶାରେ ଯେଉଁ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି, ସାରା ଦେଶରେ ଗୋଟେ ଟପ୍ରେ ରହୁଛି ଏବଂ ଗୋଟେ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି 7ଟି ଜିଲ୍ଲାରେ ଇଏ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗୋଟେ ବଢ଼ି ବଢ଼ି ଚାଲିଛି, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଛି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ଯେ କିଛି ବର୍ଷ ତଳେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ଏତେ ନଥିଲା, କିନ୍ତୁ ଧୀରେ ଧୀରେ ବୃଦ୍ଧି ପାଉଛି? ମାନେ ବିଶେଷ କରି ଯେଉଁ ରାସ୍ତାଘାଟର ଯେଉଁ ସୁରକ୍ଷା, ସିଏ ଗୋଟେ ପ୍ରସଙ୍ଗ ଆସୁଛି। ଗୋଟେ ଯେଉଁ ଗାଡ଼ି ଚାଳନା, ଗୋଟେ ବେପୁରା ମନୋଭାବ ଦେଇକି ଗାଡ଼ି ଚାଳନା, ସିଏ ବି ଗୋଟେ ପ୍ରସଙ୍ଗ ଆସୁଛି ଏବଂ ଟ୍ରାଫିକ୍ ସମସ୍ୟା, ଏମିତି ବିଭିନ୍ନ ପ୍ରକାର ଆସୁଛି, ଆଖି ଆଗକୁ ନଜର ଆସୁଛି। ତ ଆପଣ ଯେହେତୁ ସଡ଼କ ସୁରକ୍ଷା ଉପରେ ବହୁତ କାମ କରୁଛନ୍ତି, ତ କ'ଣ କ'ଣ କାରଣ ରହୁଛି ଏ ଦୁର୍ଘଟଣା ବୃଦ୍ଧି ପାଇବାରେ, ଶ୍ରୀଯୁକ୍ତ ମହାପାତ୍ର?
ଧନ୍ୟବାଦ। ଆପଣ ଯେଉଁ ଆଜି ହେଡ଼ଲାଇନ୍ ଦେଇଛନ୍ତି ଓଡ଼ିଶା ଟପ୍ରେ, ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ଟପ୍ରେ, ନିଶ୍ଚିତ ଭାବରେ ଏଇଟା ସମ୍ବେଦନଶୀଳ କଥା, ଯେଉଁଟାକି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗମାନେ ଦେଖିବା ଉଚିତ। କଥାଟା ଉଠୁଛି, ଏଟା ଦୁର୍ଘଟଣା ରାଜ୍ୟରେ ହେଉଛି କାହିଁକି? ଏଥିପାଇଁ ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଉପରେ ପରିବହନ ବିଭାଗ ଏବଂ ସଡ଼କ ଦୁର୍ଘଟଣାର ଆଭିମୁଖ୍ୟ ଯାହା ଅଛି, ତାହା ସ୍ପଷ୍ଟତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ପଷ୍ଟତା ଡେଫିନେସନ୍ ମାନେ କ'ଣ ହେଲା ଯେ ସଡ଼କ ଦୁର୍ଘଟଣାଟାକୁ ରୋକିବା ପାଇଁ କେବଳ ଆମର ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ମିଳିତ ଭାବରେ ସେମାନେ ଏନଫୋର୍ସମେଣ୍ଟଟାକୁ ତାକୁ ପ୍ରାୟୋରିଟି ଦେଉଛନ୍ତି। ଏନଫୋର୍ସମେଣ୍ଟ ମୁଁ କହୁଛି ଯେ ଏଇଟା କର ନାହିଁ ବୋଲି କେବେ ମୁଁ କହିନାହିଁ କି କେବେ କୌଣସି ଇଏରେ କହିନାହିଁ। କିନ୍ତୁ କଥାଟା ଉଠୁଛି, ମୂଳ ଫାଉଣ୍ଡେସନଟା ହେଉଛି ଏଜୁକେସନ। ଯଦି ଆମେ ଡିସିପ୍ଲିନ ଏଜୁକେସନଟାକୁ ଆମେ ଯଦି ସବୁ ସଡ଼କ ସୁରକ୍ଷାର ଆରମ୍ଭ କରିବା ଏବଂ ଅନ୍ତିମ ଷ୍ଟେଜରେ ପହଞ୍ଚିବା, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ମୁଁ 17-18 ବର୍ଷ ହେଲା ଯେହେତୁ ରୋଡ ସେଫ୍ଟି ଉପରେ କାମ କରିଲିଣି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ପରିସଂଖ୍ୟାନ ଆପଣଙ୍କର ଉପସ୍ଥାପନା କରାହେଇଛି, ରିସେଣ୍ଟଲି ଆପଣ ସଦ୍ୟ କାଉନସିଲ, ଓଡ଼ିଶା ଷ୍ଟେଟ୍ କାଉନସିଲ ମିଟିଂ ମଧ୍ୟ ବି ହେଇଥିଲା, ଯେଉଁଥିରେ କି ସେମାନେ ଜାନୁଆରୀ ମାସଠୁ ମେ ମାସ ପର୍ଯ୍ୟନ୍ତ ଦେଖିଛନ୍ତି, ଜୁନ୍ ମାସ ପର୍ଯ୍ୟନ୍ତ ଦେଖିଛନ୍ତି ଯେ 5% ବଢ଼ିଛି ରୋଡ ଆକ୍ସିଡେଣ୍ଟ ବୋଲି କୁହାଯାଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଅନେକ ଗୁଡ଼ିଏ ଦୁର୍ଘଟଣା ଏବଂ ଲୋକଲୋଚନକୁ ଆସୁନି କିମ୍ବା ପରିସଂଖ୍ୟାନ ଭିତରକୁ ଆସୁନାହିଁ। ଯଦି ଲୋକଲୋଚନକୁ ଯେତିକି ଆସୁଛି ସେଇଟାକୁ ଯଦି ଆମେ ଧରି ନେବା, ମୁଁ କହିବି ସେଇଟା ଭୁଲ ହେବ। କାରଣ ପରିସଂଖ୍ୟାନ ଏବଂ ଲୋକଲୋଚନକୁ ଆସିବା ଏ ଦୁଇଟା ହେଉଛି ବହୁତ ଅଲଗା ଅଲଗା କଥା। ଦୁର୍ଘଟଣା ଆମେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିକୁ ଯଦି ଆମେ ତାକୁ ଦେଖିବା, ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ବର୍ଷକୁ ଆରାଉଣ୍ଡ 30,000 ରୋଡ ଆକ୍ସିଡେଣ୍ଟ ହେଉଛି। 30,000 ରୋଡ ଆକ୍ସିଡେଣ୍ଟ ଯଦି ହେଉଛି, ତାମାନେ ସେମାନଙ୍କର କ୍ଲେମ୍ ହେଉଛି।
ଭାରତବର୍ଷରେ?
ଓଡ଼ିଶାରେ ଓନ୍ଲି, ଓଡ଼ିଶାରେ ଓନ୍ଲି। ଆମର ମାରୁତି, ମହିନ୍ଦ୍ରା ଯୋଉ ଯୋଉ ଡିଲରସିପ୍ ଅଛନ୍ତି, ଆପଣ ତାଙ୍କୁ ମୁଁ ଗୋଟେ ସର୍ଭେ ନେଇଥିଲି, ଲାଷ୍ଟ କୋଭିଡ ପୂର୍ବରୁ ଗୋଟେ ସର୍ଭେ ନେଇଥିଲି, 30 to 35,000 road accident ହେଉଛି, ଯାହାଦ୍ୱାରା କି ସେମାନେ କ୍ଲେମ୍ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ପରିସଂଖ୍ୟାନ ଅବିକା ରାଜ୍ୟ ସରକାର ଦେଉଛନ୍ତି, ସେମାନେ ଯାହା ତାଙ୍କର ଏଫଆଇଆର୍ ହେଉଛି କିମ୍ବା ଇନଫର୍ମେସନ୍ ଯାହା ଦେଉଛି କିମ୍ବା 108 ଆମ୍ବୁଲାନ୍ସ ଯାହା ନେଉଛି, ଏଗୁଡ଼ା ସବୁ ଇନଫର୍ମେସନ୍ ନେଇକି କ୍ରାଇମବ୍ରାଞ୍ଚ ଦେଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ବହୁତ ଆଗରେ ଅଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି କେବଳ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ଯଦି ଦେଖିବା ଏବଂ ସଡ଼କ ଦୁର୍ଘଟଣାର ସମାଧାନ ହେଇପାରିବ ନାହିଁ, ଯାହାକି ଆଗାମୀ ଦିନରେ ମୁଁ କହିଛି ଏବଂ ରାଜ୍ୟ ସରକାର ଯଦି ସଡ଼କ ଦୁର୍ଘଟଣାକୁ ଟିକେ ପ୍ରାୟୋରିଟି ନ ଦେବେ, ନିଶ୍ଚିତ ଭାବରେ ଏଇ ଯେଉଁ 5% କୁହାହେଇଛି ସେଟା ଆଗାମୀ ଦିନରେ ନିଶ୍ଚୟ 15%ରେ ପହଞ୍ଚିବ।
ଆଚ୍ଛା, ଗୋଟେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ କହୁଛନ୍ତି ଯେ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ତାହା ନଜରକୁ ଆସୁନି, ଲୋକଲୋଚନକୁ ଆସିପାରୁନି। ତ ଏଇ ଯେଉଁ 30ରୁ 35 ହଜାର ରୋଡ ଆକ୍ସିଡେଣ୍ଟ ଓଡ଼ିଶାରେ ପ୍ରତି ବର୍ଷ ଗୋଟେ ହେଉଛି ଆକଳନ କରାଯାଉଛି, ତ ଇନ୍ସୁରାନ୍ସ କ୍ଲେମ୍ ଦ୍ୱାରା ଆପଣ ଜାଣିପାରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଥାନାରେ ଏଫଆଇଆର୍ ହେଉଛି ତା ବିଷୟରେ ବି ଜାଣିପାରୁଛନ୍ତି, କେଉଁଠି ଆପଣଙ୍କ ମିଡ଼ିଆ ରିପୋର୍ଟ କରୁଛି ତା ବିଷୟରେ ବି ଜାଣିପାରୁଛନ୍ତି, ଯାହାଫଳରେ ଏ ଗୋଟେ ଆକଳନ ରହୁଛି। କିନ୍ତୁ ଯେତେବେଳେ ଏଇ ଯେଉଁ 7ଟି ଜିଲ୍ଲାରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଉଛି, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଏଇ 7ଟି ଜିଲ୍ଲା ଗୋଟେ ଉଦ୍ବେଗଜନକ ପରିସ୍ଥିତିରେ ଅଛି। ଏଠି ସବୁଦିନେ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ସବୁଦିନେ ପ୍ରାୟ ସେଠି ଲୋକ ମୃତାହତ ହେଉଛନ୍ତି।
ଦେଖନ୍ତୁ ପରେଶ ବାବୁ, ମୁଁ ଆପଣଙ୍କୁ ଏଇଠି କହିଦିଏ, 7ଟି ଜିଲ୍ଲା ଯେଉଁ ଉଦ୍ବେଗ ପ୍ରକାଶ କରାଯାଉଛି, ଆମେ କେବଳ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଏବଂ ରାଉରକେଲା ଯଦି ଦେଖିବା, କିଞ୍ଚିତ ମାତ୍ରାରେ ଆମେ ସଡ଼କ ସୁରକ୍ଷା ଦୃଷ୍ଟିକୁ ଆମେ ଦେଖୁଛେ ଏବଂ ଏନଫୋର୍ସମେଣ୍ଟ କେବଳ ହିଁ ସେଠି କାମ କରୁଛି। ଏବଂ ଯେଉଁ 7ଟା ଜିଲ୍ଲା କହିଲେ, ନିଶ୍ଚିନ୍ତ ଭାବରେ ସନ୍ଦେହ ମାନେ ସମ୍ବେଦନଶୀଳ ଜିଲ୍ଲା ହିସାବରେ ଆମେ ନେଉଛୁ। ଏଇଥିପାଇଁକା ସେଠି ରୋଡ ସେଫ୍ଟିର ଡେଫିନେସନ୍ ସେମାନେ କିଛି ବୁଝନ୍ତି ନାହିଁ। ସେମାନେ ସଡ଼କ ସୁରକ୍ଷା କ'ଣ ଏପର୍ଯ୍ୟନ୍ତ ପରିବହନ ବିଭାଗ କୌଣସି ଜାଗାରେ ପହଞ୍ଚି ପାରିନାହିଁ କିମ୍ବା ପୋଲିସର ଏନଫୋର୍ସମେଣ୍ଟ ମାଧ୍ୟମରେ ପହଞ୍ଚି ପାରିନାହିଁ। କାରଣ କାହିଁକି ପହଞ୍ଚି ପାରିନାହିଁ? ଏନଫୋର୍ସମେଣ୍ଟ କରିବାକୁ ହେଲେ ଲୋକ ଦରକାର, ପରିବହନ ବିଭାଗରେ ଲୋକ କମ୍ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁଟା ଆପଣ 7ଟି ଜିଲ୍ଲା କହିଲେ, ଗୋଟିଏ ଆରଟିଓ ଅଫିସ ଅଛି ଏବଂ ସେ ଆରଟିଓ କୁ ଯଦି ଏଣ୍ଟାୟାର ରାଜ୍ୟ ସରକାର ଦାୟିତ୍ୱ ଦେଇଦେବେ ଯେ ସଡ଼କ ଦୁର୍ଘଟଣାଟାକୁ କମେଇବା ପାଇଁ ଆପଣଙ୍କର ଉତ୍ତରଦାୟିତ୍ୱ ରହିବ, ଏଇଟା ମୁଁ ଭାବୁଛି ଭୁଲ ହେଉଛି। ସୋ ମୁଁ କମିଶନ କାଉନସିଲ୍ ମିଟିଂରେ ମଧ୍ୟ ବି ଏଇଟାକୁ ଉପସ୍ଥାପନା କରିଥିଲି ଯେ ଯଦି ଆରଟିଓଙ୍କ ମାଧ୍ୟମରେ ଫିଲ୍ଡ ଅଫିସରମାନଙ୍କୁ ଆରଟିଓକୁ ଭାବିକିରି ଯେ ଆପଣ ତାଙ୍କୁ କହିଦେବେ ଯେ ସଡ଼କ ଦୁର୍ଘଟଣା କମେଇ ଦିଅନ୍ତୁ, ଏଇଟା କରିପାରିବେନି। କାରଣ ସଡ଼କ ସୁରକ୍ଷାଟା କେବଳ ଗୋଟିଏ ବିଭାଗର କାମ ନୁହଁ। ଯଦି ସଡ଼କ ସୁରକ୍ଷାଟାକୁ ଆପଣ କେବଳ ଏନଫୋର୍ସମେଣ୍ଟରେ ଧରିବେ, ମୁଁ ଏଇଟା ଗ୍ରହଣ କରିବି ନାହିଁ। କାରଣ ମାନେ ଏଥିକ୍ସ କହୁଛି ସଡ଼କ ଦୁର୍ଘଟଣାରେ କେତେ ଗୁଡ଼ିଏ ଜିନିଷ ଦରକାର ଅଛି, ଏଜୁକେସନ୍ ଦରକାର ଅଛି, ଏନଫୋର୍ସମେଣ୍ଟ ଦରକାର ଅଛି, ଇଞ୍ଜିନିୟରିଂ ଦରକାର ଅଛି, ଏମର୍ଜେନ୍ସି କେୟାର ଦରକାର ଅଛି। ଆମର ଓଡ଼ିଶାରେ ଦେଖିବାକୁ ଗଲେ ଆମର ଏମର୍ଜେନ୍ସି କେୟାର 108 ଆମ୍ବୁଲାନ୍ସ ବହୁତ ଭଲ କାମ କରୁଛି, ତାପରେ ଏନଫୋର୍ସମେଣ୍ଟ ବହୁତ ଭଲ କାମ କରୁଛି, କିନ୍ତୁ ଆୱାରନେସ୍ ନାହିଁ କିମ୍ବା ଏଜୁକେସନ୍ ନାହିଁ। ଯଦି ଏଜୁକେସନଟାକୁ ଆପଣ ତାଙ୍କ ପ୍ରାୟୋରିଟି ନ ଦେବେ ଏବଂ ଏଜୁକେସନଟାକୁ ଆପଣ ଯଦି ଆୱାରନେସ୍ରେ ଆପଣ ସାମିଲ ନ କରିବେ, ଆପଣ କେମିତି ଭାବିବେ ଯେ ଆପଣ ଏନଫୋର୍ସମେଣ୍ଟରେ କାମ କରିଦେଲେ? କାଲି ସକାଳେ ଭୁବନେଶ୍ୱର କଟକରେ ଆପଣଙ୍କର ବହୁତ ଲୋକ ଅଛନ୍ତି, ଆପଣ ହୋମଗାର୍ଡ଼ ଅଛନ୍ତି, ଆପଣ ଅଟୋ ଇଏ MVI ଅଛନ୍ତି, ସବୁ ଷ୍ଟାଫ୍ ଇନ୍ସପେକ୍ଟର ମାନେ ଅଛନ୍ତି, ମୋବାଇଲ ଇଏ ଅଟୋମୋବାଇଲ ଇନ୍ସପେକ୍ଟର ମାନେ ଅଛନ୍ତି, କିନ୍ତୁ ସେମାନେ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଯେଉଁ 7ଟା ଜିଲ୍ଲାରେ ଆପଣ କହିଲେ, ସେଠି ଏତେ ଲୋକ ନାହାନ୍ତି ନା। ଆପଣ ଏତେ ଲୋକଙ୍କୁ ଧରିବାକୁ ଗଲେ ଆପଣ କେତେ ଗୁଡ଼େ ଗୋଟେ ଫର୍ମାଟ୍ କରିବାକୁ ପଡ଼ିବ। ମୁଁ ସେତେବେଳେ କହିଛି ଅଲରେଡ଼ି କାଉନସିଲରେ, ଯଦି ଓଡ଼ିଶା ରାଜ୍ୟ ସରକାର ଡିରେକ୍ଟରେଟ୍ ଅଫ୍ ରୋଡ୍ ସେଫ୍ଟିର ଗୋଟେ ବିଭାଗ ମାନେ ସ୍ପେଶାଲ ବିଭାଗ ନ କରି ଦିଆଯାଏ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ରୋଡ ଆକ୍ସିଡେଣ୍ଟ କମିବ ନାହିଁ। କିନ୍ତୁ ଆପଣ ସୁପ୍ରିମକୋର୍ଟ କମିଟି ଯେଉଁଟା ଆପଣଙ୍କର 2016ରୁ ଆରମ୍ଭ ହେଲା, 5 ବର୍ଷ ଭିତରେ ସେମାନେ କହିଥିଲେ ଯେ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ରାଜ୍ୟକୁ କହିଥିଲେ ଯେ ଆପଣଙ୍କର ମିନିମମ୍ ଆପଣଙ୍କ 50% ରୋଡ ଆକ୍ସିଡେଣ୍ଟଟା କମେଇବେ। ସିଏ ଜଷ୍ଟିସ୍ ରାଧାକୃଷ୍ଣନ ତାଙ୍କ ଟେନ୍ୟୁର ଭିତରେ ସେ କମେଇ ପାରିଲେ ନାହିଁ। ଏବଂ କାହିଁ କମେଇ ପାରିଲେନି? ଯେଉଁ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସଡ଼କ ସୁରକ୍ଷାରେ, ସେଗୁଡ଼ା କୌଣସି ରାଜ୍ୟ ସମ୍ପାଦନ କରିଲେ ନାହିଁ କିମ୍ବା କାର୍ଯ୍ୟକାରୀ କରିଲେ ନାହିଁ। ଆଉ ଗୋଟିଏ ରହିଲା, ବର୍ତ୍ତମାନ ଅବିକା ଆହୁରି 5 ବର୍ଷ ଭିତରେ, 30 ବର୍ଷ, 20-30 ଭିତରେ ଫେର ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଜଷ୍ଟିସ୍ ଅଛନ୍ତି, ସେମାନେ କହିଲେଣି ଯେ ଆପଣଙ୍କର 50% କମାନ୍ତୁ। କିନ୍ତୁ କମେଇବାର ମାଧ୍ୟମ ଯାହା ଯାହା ଆବଶ୍ୟକତା, ସେଗୁଡ଼ା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ୍ କରିନାହାନ୍ତି ଏନଫୋର୍ସମେଣ୍ଟ ଛଡ଼ା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ଓଡ଼ିଶା ଟପ୍ରେ ରହିବ, କାରଣ ରୋଡ଼ କଣ୍ଡିସନ୍ ଯାହା ଅଛି, ଆପଣ ବ୍ଲାକ୍ ସ୍ପଟ୍ର ଯେଉଁ ଗୁଡ଼ା ଡେଭଲପମେଣ୍ଟ କରିଚାଲୁଛନ୍ତି ଏବଂ ରୋଡ଼ କଣ୍ଡିସନଟାକୁ NHAI ହେଲା, ଷ୍ଟେଟ୍ ହାଇୱେ ଓ ଯେଉଁଟା ଉପଯୁକ୍ତ ଦାୟିତ୍ୱ ଯାହାର ଅଛି, ସେ ଯଦି ଆଟେନସନ୍ ନ ଦେବେ, କିମ୍ବା ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଦ ପିଇକିରି ଗାଡ଼ି ଚଲେଇବାକୁ ତାକୁ ଯେଉଁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥାରେ ଯଦି ସାମିଲ ନ କରିବେ, ମ୍ୟୁନିସିପାଲ କର୍ପୋରେସନ ଆପଣ ବିଭିନ୍ନ ପୌରପାଳିକା ଯଦି ସଡ଼କ ସୁରକ୍ଷା ଡେଫିନେସନଟାକୁ ସେମାନେ ଜାଣିବେନି କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚେଇବେନି, ଏବଂ ଗାଡ଼ି ଡିଲର ଯେଉଁମାନେ ଅଛନ୍ତି, ଗାଡ଼ି ଡିଲର ମାନେ ସେମାନେ ଭାବିବେନି ଯେ ସଡ଼କ ସୁରକ୍ଷା ଆମ ପାଇଁ ଗୋଟେ ମୁଖ୍ୟ ଦାୟିତ୍ୱ। ସୋ ଏଇଗୁଡ଼ିଏ ଅନେକ ଗୁଡ଼ିଏ ଦିଗ ଅଛି ଯାହାଦ୍ୱାରା କି ଆମେ ଏଠି ଓଡ଼ିଶାରେ ଫେଲ୍ ମାରିଛୁ, ଯାହାଦ୍ୱାରା କି ଆପଣଙ୍କର ହେଡ଼ଲାଇନ୍ କହୁଛି ଓଡ଼ିଶା ଟପ୍ରେ। ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଏବଂ ଅନ୍ୟ ବିଭାଗ ଯେଉଁମାନେ ଆପଣଙ୍କ ଭିତରେ ଡିସ୍କସନରେ ସାମିଲ ହେବେ, ନିଶ୍ଚିତ ଭାବରେ ମୋ କଥାକୁ ଗ୍ରହଣ କରିବେ। କାରଣ ବର୍ତ୍ତମାନ ସଡ଼କ ଦୁର୍ଘଟଣାକୁ ଆଗାମୀ 20-30 ମଧ୍ୟରେ ମଧ୍ୟ ବି ଆପଣ ଏନଫୋର୍ସମେଣ୍ଟ ମାଧ୍ୟମରେ କମ୍ କରିପାରିବେ ନାହିଁ।
କିନ୍ତୁ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ 2030 ସୁଦ୍ଧା ଦେଶରେ 50% ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରୁଛନ୍ତି, ଯାହାକି ପ୍ରତ୍ୟେକ ରାଜ୍ୟ ବି ତାକୁ ପାଳନ କରିବାକୁ ଗୋଟେ ନିର୍ଦ୍ଦେଶ ବି ଆସୁଛି।
ତ ଏଇ ଯେଉଁ 2030 ସୁଦ୍ଧା ଯେଉଁ 50% ଦୁର୍ଘଟଣା ଜନିତ ମୃତ୍ୟୁକୁ ସେମାନେ ହ୍ରାସ କରିବେ, କମେଇବେ, ତା ଦିଗରେ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ତ ଏବେଠାରୁ ତ 23 ମସିହା ହେଇଗଲାଣି, ଆଉ ମାତ୍ର 7ଟି ବର୍ଷ ରହିଲା। ତ ଭାବୁଛନ୍ତି 2030 ସୁଦ୍ଧା ସରକାରଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଏଇ ଯେଉଁ ପ୍ଲାନ୍, ଯେଉଁ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେଇପାରିବ ଏବଂ ଆମେ 50% ଯେଉଁ ମୃତ୍ୟୁ ସଂଖ୍ୟାରୁ ଆମେ ନିବୃତ୍ତ ରହିପାରିବା?
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି, ସୁପ୍ରିମକୋର୍ଟରେ ପ୍ଲାନ୍ ଆପଣ ଇଏରେ ଫିଲ୍ଡରେ ବସିକିରି କେବେ କରାଯାଇପାରେ ନା। ଯେଉଁ ଯେଉଁ ସୁପ୍ରିମକୋର୍ଟର କମିଟି, ଦୁଇଟା ସୁପ୍ରିମକୋର୍ଟର କମିଟି ଅଲରେଡ଼ିକୁ ମୁଁ ଦେଖି ସାରିଲିଣି, ସେମାନଙ୍କର ଯେଉଁ ଫର୍ମାଟ୍ରେ କାମ କରୁଛନ୍ତି ଏବଂ ସେଇ ସବୁ ହିସାବରେ ସେମାନେ ବର୍ତ୍ତମାନ ସୁଦ୍ଧା ଯାଇପାରିନାହାନ୍ତି। କେବଳ ସେମାନେ ଏନଫୋର୍ସମେଣ୍ଟଟାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆୱାରନେସ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ରାଜ୍ୟରେ ସେୟା ନାହିଁ। ସେ ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ଆମେ କହିବା ଏଇଟା କେବେ କମିବ ନାହିଁ, କାରଣ ଗୋଟିଏ ସୁପ୍ରିମକୋର୍ଟ କମିଟି ତାଙ୍କର 5 ବର୍ଷରେ 50% କମିବା ପାଇଁ କହିଥିଲେ ଏବଂ 50 ବର୍ଷରେ କୌଣସି ରାଜ୍ୟ କମେଇ ପାରିଲା ନାହିଁ। ଓଡ଼ିଶା ଟପ୍ରେ ଅଛି। ଓଡ଼ିଶା କେବଳ ଏନଫୋର୍ସମେଣ୍ଟ ଦେଖୁଛି, ଅନ୍ୟ ଦିଗଟାକୁ ଦେଖୁନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଓଡ଼ିଶା ରୋଡ ସେଫ୍ଟି ଡିରେକ୍ଟୋରେଟ୍ ଗୋଟେ ନହେବ, ସେ ପର୍ଯ୍ୟନ୍ତ କୌଣସି ସମନ୍ୱୟ ରକ୍ଷା କରାଯାଇ ପାରିବ ନାହିଁ। ସେ ଦୃଷ୍ଟିରୁ ମୁଁ ଆଜିକା ଦିନରେ ଆପଣଙ୍କ ଉପସ୍ଥିତିରେ ମୁଁ କହୁଛି ଯେ ଆଗାମୀ 2030ରେ ମଧ୍ୟ ଆପଣ 50% କମେଇ ପାରିବେ ନାହିଁ। ଯେତେ ମାତ୍ରାରେ ଗାଡ଼ି ଆସୁଛି ରୋଡ଼ ଉପରକୁ, ଆପଣ ସେତେ ମାତ୍ରାରେ ଜାଗା ନାହିଁ, ଗାଡ଼ି ଚାଲିବା ପାଇଁ ଜାଗା ନାହିଁ। ଆପଣ ଭୁବନେଶ୍ୱର ଏବଂ କଟକକୁ ଦେଖନ୍ତୁ। Bhubaneswar smart city, Bhubaneswar smart city ଯେତେବେଳେ ହେଲା, ସେପଟେ ସଡ଼କ ସୁରକ୍ଷାର ବ୍ୟବସ୍ଥାକୁ ସେମାନେ ଗ୍ରହଣ କରିଲେ ନାହିଁ। ସବୁ ରାସ୍ତାକୁ ସଂକୁଚିତ କରିଦେଲେ ଏବଂ ରାସ୍ତାଟାକୁ ଡ୍ରଇଂ ରୁମ୍ ଏରିଆ କରିଦେଲେ ଏବଂ ଯେଉଁ ଯେଉଁ ଏନକ୍ରୋଚମେଣ୍ଟ ଆପଣଙ୍କର କରିକି ସେମାନେ କ୍ଲିନ୍ କରିଥିଲେ। ଆପଣ ଜନପଥଟାକୁ ଦେଖନ୍ତୁ, ସାମାନ୍ୟ ଓଡ଼ିଶାକୁ ଯେତେବେଳେ ଆପଣ MBC ଟିଭିର ଆପଣ ହେଡ୍ ଅଫିସ୍ ଅଛି, ଓଡ଼ିଶାକୁ ଆପଣ ଦେଖନ୍ତୁ, ରୋଡଟାକୁ ଆପଣ ସଂକୁଚିତ କରିଥିବାରୁ ସେମାନେ କ୍ଲିନ୍ କରିଥିଲେ। ମୁଁ ତ ସେଦିନ ଭାବିଥିଲି ଯେ ଯାହା ହଉ ସ୍ମାର୍ଟ ସିଟି ଆସିଗଲା ପରେ ଆଗାମୀ ଦିନରେ ଯେତେ ମାତ୍ରାରେ ଗାଡ଼ି ଚଳପ୍ରଚଳ କରିବ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏହା ଆକୋମୋଡେଟ୍ କରିପାରିବ। କିନ୍ତୁ ତା ବଦଳରେ କ'ଣ କଲେ ସେମାନେ? ଯେତେବେଳେ ସମୁଦ୍ର କୂଳରେ ଯେଉଁ ଚେୟାର ପକାଇବା କଥା, ଆମ୍ୟୁଜମେଣ୍ଟ ପାର୍କ କରିବା କଥା ଏବଂ ଭେଣ୍ଡର ଜୋନ୍ ରଖିବା କଥା, ରୋଡ ଉପରେ ରଖିଦେଲେ। ଯେତିକି ସିଏ ଏନକ୍ରୋଚ୍ କରିଥିଲେ ରାସ୍ତା ଗାଡ଼ି ଚାଳକ ଏବଂ ପବ୍ଲିକ ଲୋକମାନଙ୍କ ପାଇଁ, ସିଏ ଏନକ୍ରୋଚ୍ କରିଦେଲେ। ସେତେବେଳେ ସ୍ମାର୍ଟ ସିଟି ଆସିଲା ନାହିଁ। ସ୍ମାର୍ଟ ସିଟି ବି କୌଣସି ଜାଗାରେ କହିଲା ନାହିଁ ଯେ ଆଗାମୀ ଦିନରେ ଆପଣଙ୍କର ଡେନ୍ସିଟି ଅଫ୍ the car ଏବଂ ଭେହିକୁଲାର ତ ଏଇ ରୋଡରେ ଚାଲିବ ଏତିକି। ସୋ ସେଇ ହିସାବରେ ଅବିକା ପୋଲିସ କମିଶନରେଟ୍ କ'ଣ କରୁଛନ୍ତି? ଅନେକ ସମୟରେ ସେମାନଙ୍କର ଗୋଟେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, 6ଟା ବେଳୁ ଆପଣ 10ଟା ଭିତରେ ଆପଣ ବଡ଼ ହେଭି ଗାଡ଼ି ଚାଲିପାରିବ ନାହିଁ। ଆପଣ କଟକରୁ ଯେତେବେଳେ ଆପଣ ମାଡ୍ରାସରୁ ଆପଣ ଯେତେବେଳେ ଯିବେ, ଚେନ୍ନାଇରୁ ଯେତେବେଳେ କଲିକତା ଯିବେ, ରୁଟ୍ ବଦଳି କରେଇବେ। ଏସବୁ ଜିନିଷଟା ପୋଲିସକୁ ଉପରେ ମୁଣ୍ଡ ବଥା କାରଣ ହେଉଛି।
ନିଶ୍ଚିତ ଏ ବିଷୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବେ। ମୋ ସହିତ ଅଛନ୍ତି ଅନିଲ ଧୀର ଅଛନ୍ତି ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗୋଟେ ସଡ଼କ ଦୁର୍ଘଟଣାକୁ ଯିଏ ଆମେ ଯେଉଁ ଆଲୋଚନା କରୁଛି, ଟପ୍ରେ ଯେଉଁ ଦୁର୍ଘଟଣା, ଯେଉଁ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ଏବେ ତାର ଆକଳନ ଟପ୍ରେ ରହିଛି। ପ୍ରତି 100 ଦୁର୍ଘଟଣାରେ ମରୁଛନ୍ତି ପାଖାପାଖି 48 ଜଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। 7 ଜିଲ୍ଲାରେ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ଉଭା ହେଇଛି, ଯାହାକି ଗତ 30 ତାରିଖରେ ଲୋକସଭା ଭବନରେ ଗୋଟେ ବୈଠକରେ ଗୋଟେ ଉପସ୍ଥାପନା କରାଯାଇଛି। ତ ଏ ସଡ଼କ ଦୁର୍ଘଟଣା ଗୋଟେ ଓଡ଼ିଶାରେ ଗୋଟେ ଗୁରୁତର ସମସ୍ୟା ହେଲାଣି, ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। ତ କେମିତି ଦେଖୁଛନ୍ତି ଓଡ଼ିଶାର ଯେଉଁ ଆପଣଙ୍କର ସଡ଼କ ଗୁଡ଼ିକ ଅଛି, ତାର ଯେଉଁ ନିର୍ମାଣ ପଦ୍ଧତି ଅଛି ସେଥିରେ କିଛି ଭୁଲ ରହୁଛି କି ଆପଣଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଏବେ ରାସ୍ତାକୁ ପଳେଇ ଯାଉଛନ୍ତି ବାଇକ୍ ଧରିକି, ସେଠି କିଛି ପ୍ରୋବ୍ଲେମ୍ ରହୁଛି ନା ଗାଡ଼ି ଚାଳନାରେ ପ୍ରୋବ୍ଲେମ୍ ରହୁଛି ନା କ'ଣ ପ୍ରୋବ୍ଲେମ୍ ରହୁଛି ଯାହାଫଳରେ ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ଗୋଟେ ବଢ଼ି ବଢ଼ିକି ଚାଲିଛି? ଶ୍ରୀଯୁକ୍ତ ଧୀର।
10 ବର୍ଷ ତଳେ ବିହାରର ଲୋଏଷ୍ଟ ରେଟ୍ ଥିଲା ଆକ୍ସିଡେଣ୍ଟର। କାହିଁକି? ତାଙ୍କ ରାସ୍ତା ଏତେ ଖରାପ ଥିଲା, ସେ ଟିକେ ସ୍ପିଡ କରି ବି ପାରୁନଥିଲେ ଆଜ୍ଞା, ସେଇଥିପାଇଁ ଆକ୍ସିଡେଣ୍ଟ ହଉନଥିଲା। ନହେଲେ ଆପଣ ଏବେ ତାକୁ ଏଇଟା ଗୋଟେ ଜକ୍ସଟାପୋଜିସନ ଆଜ୍ଞା। ଭଲ ରୋଡ ହେଲେ ସ୍ପିଡ ହବ, ଖରାପ ରୋଡ ହେଲେ ସେ ଖରାପ ରୋଡ, ସେ ପଟହୋଲ ଗୁଡା ଗୋଟେ ସ୍ପିଡ ବ୍ରେକର। କିନ୍ତୁ ଏଇଟା ସତ କଥା, ଯୋଉ ଫେନୋମେନାଲ ଇନକ୍ରିଜ ହେଇଛି ଭେହିକଲ ଡେନ୍ସିଟିରେ, ସ୍ପେଶାଲି ଟୁ ହ୍ୱିଲର ଆଉ ପ୍ରାଇଭେଟ ଭେହିକଲ, ସେ ଯୋଉ ଫେନୋମେନାଲ ଇନକ୍ରିଜ ହେଇଛି, ଆଉ ଯାହା ବି ଆପଣ କହିବେ ଯେତିକି ନୂଆ ସେ ନ୍ୟାସନାଲ ନର୍ମରେ ଲାଇସେନ୍ସିଂ ଉପରେ ଯାହା ବି କରିଛନ୍ତି, ସେଟା ଏଇଟା ଇଫେକ୍ଟିଭ ନୁହେଁ ଆଜ୍ଞା। ଆପଣ ଦେଖୁଥିବେ ବହୁତ ଅଣ୍ଡର ଏଜ ପିଲା, ସେ ସ୍କୁଲ ହୁଅନ୍ତୁ ଲେଭେଲରେ ହଉ, ଯୋଉଠି ହଉ, ସେମାନେ ଗାଡି ଚଲାଉଛନ୍ତି। ହେଲମେଟ ୟୁସେଜ କେତିକି ଅଛି, କେତେ କେତେବେଳେ ଡ୍ରାଇଭ ହେଲେ, ଏଇ ଯୋଉ କନସିୟସନେସଟା, ଆୱାରନେସଟା, ଡେଥ୍ ମ୍ୟାକ୍ସିମମ୍ ହୁଏ ଆଜ୍ଞା ଟୁ ହ୍ୱିଲରରେ ଆଜି ଡେଟ୍ରେ। ଆଉ ଗୋଟେ ଯୋଉ profusion of three wheeler vehicle urban ରୁରାଲରେ ହେଇଛି, ଆପଣ ମନେ ରଖନ୍ତୁ ଗୋଟେ ଥ୍ରୀ ଭେହିକଲ ଗୋଟେ ଡେଞ୍ଜରସ୍ ଗାଡି ଆଜ୍ଞା। ବହୁତ ଦେଶରେ ଏଇ ଯୋଉ ଆମର ଆକୁ ଆଲାଉ କରୁନାହାନ୍ତି ଥ୍ରୀ ହ୍ୱିଲରକୁ, ଆଲାଉ କରୁନାହାନ୍ତି, ତାର ସେଣ୍ଟର ଅଫ ଗ୍ରାଭିଟି ବହୁତ ଅଲଗା ଥାଏ।
ଯୋଉ ଅଟୋ ଯୋଉ ସଂଖ୍ୟା, ଅଟୋ।
ଆମର ଆଉ ଗୋଟେ ଟେଣ୍ଡେନ୍ସି ଅଛି କି ଆମେ ଥ୍ରୀ ହ୍ୱିଲରକୁ ବି ଓଭରଲୋଡ କରୁ, ମାନେ ସେଟା ଆଉ ଡବଲ ଡେଞ୍ଜର ହେଇଯାଏ ଆଜ୍ଞା। ଏମିତି ଗୋଟେ ଡେଞ୍ଜରସ୍ ଭେହିକଲ।
ଆଉ ଯେତେବେଳେ ଓଭରଲୋଡ ହୁଏ, ସେଟା ଆଉ ଡେଞ୍ଜରସ୍। ଆଉ ଦୁଃଖର କଥା, ଓଭରଲୋଡେଡ ଭେହିକଲ ପ୍ରାୟ ବହୁତ ଥରେ ସ୍କୁଲ ପିଲାଙ୍କୁ ନିଏ ଆଜ୍ଞା। ବହୁତ ଜାଗାରେ ଆମେ ନିଜେ ଦେଖିଛୁ। ବହୁତ ଅଲଗା ଫ୍ୟାକ୍ଟର ଅଛି। ଆମର ଯୋଉ ବ୍ରିଜେସ୍ ଆପ୍ରୋଚ ଅଛି, ତାର ଯୋଉ ସାଇଡ ରେଲିଂ ଅଛି, ଯୋଉ ବ୍ରିଜେସ୍ ର ବି ସାଇଡ ରେଲିଂ ସେଟା ଷ୍ଟ୍ରଙ୍ଗ ଏନଫ ନୁହେଁ। ସହର ଗୁଡାରେ ଯୋଉଟା ଆମର ଫ୍ଲାଏଓଭର ହଉଛି, ସେଇଠି ବି ଏତେ ଷ୍ଟ୍ରଙ୍ଗ ଏନଫ ନୁହେଁ, ଆମେ ଦେଖିଛୁ ଆଜ୍ଞା। ବହୁତ ଫ୍ୟାକ୍ଟର ଅଛି। ଆପଣ ମାନେ ଯଦି କରିବେ, ଏବେ ବି ସେ ଷଣ୍ଢ କୁକୁରଙ୍କର ଆଉ ମାନେ ଓଡିଶା ଭୁବନେଶ୍ୱରଟା ହାଇଏଷ୍ଟ ପପୁଲେସନ ଅଫ ଆମର ଷ୍ଟ୍ରେ ଡଗ୍ସ ଇନ୍ ଇଣ୍ଡିଆ ଆଜ୍ଞା। ଆପଣ ତାକୁ କଣ କହିବେ? The highest population of stray dog ଆଜି ତାକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେନି, ରାସ୍ତା ଉପରେ ଯୋଉ ଜୀବ ଏଇ ଜନ୍ତୁ ଆସୁଛନ୍ତି, ସେଟା ଗୋଟେ ମେଜର ଫ୍ୟାକ୍ଟର ଆକ୍ସିଡେଣ୍ଟର ଥାଏ। ଆଇଦର ତାକୁ ଆଭଏଡ କରିବା ପାଇଁ ନା ତା ଉପରେ ଚଢିବା ପାଇଁ। ବହୁତ ଜାଗାରେ ବଡ ବଡ ଗାଡି ଆକ୍ସିଡେଣ୍ଟ ବି ହାଇୱେରେ ହୁଏ, କାହିଁକି ସବୁ କ୍ୟାଟଲ ସେଠି ଆସନ୍ତି ଆଜ୍ଞା। ଆପଣ ହାଇ ସ୍ପିଡ ଆକୁ ତା ସାଙ୍ଗରେ ଏଇ ସବୁ ଯଦି ନ କରିବେ ଆପଣ, ମାନେ ମୁଁ ସେତେ ଟ୍ରେନ ବି ସେଥିରେ ବାଦ ନୁହେଁ। ଆପଣ ଦେଖୁଛନ୍ତି କେତେ ଇଏ ହୁଏ, ଖାଲି ଗାଈ ଗୋରୁ ନୁହେଁ, ହାତୀ ବି ଆସି ମରୁଛନ୍ତି। ବହୁତ ଫ୍ୟାକ୍ଟର ଅଛି, କିନ୍ତୁ ସବୁଠୁ ବେଶୀ ଆୱାରନେସ୍, ଇମ୍ପ୍ଲିମେଣ୍ଟେସନ। ଖାଲି ଅଟକେଇକି ଫାଇନ କରିଦେଲେ ଆପଣ ସେ ହେଲମେଟ ପାଇଁ 200, 500, 1000, ସେଟା ଗୋଟେ ଇଫେକ୍ଟିଭ ମେଜର ହବନି। ଲାଇସେନ୍ସିଂ ଟାକୁ ଆଉ ଷ୍ଟ୍ରିକ୍ଟ କରିବା କଥା, ବହୁତ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା କଥା। ଆଉ ଯୋଉ unregulated growth of three wheeler ଆଉ ଇଏ ସବୁ ଯୋଉ ଗାଡି ଅଛି, ଆମର ଯୋଉ ଫିଟନେସ ର ଗାଡି ଅଛି, ଗାଡିର ଟାୟାର କଣ୍ଡିସନ, ବହୁତ ବଡ ବଡ ଗାଡି, ବସ୍ ଫସ୍ ଆକ୍ସିଡେଣ୍ଟ ହୁଏ, ଟାୟାର ଫାଟିଯାଏ। ଏ ଟାୟାର କ୍ୱାଲିଟିଟା ଭଲ ନା, ତାକୁ କିଏ ଜଗି ନାହାନ୍ତି କି ତାର ଫିଟନେସ ଟା ଗୋଟେ ମ୍ୟାଣ୍ଡେଟରୀ। ଖାଲି ଆପଣ ଯିବେ, ଗାଡିଟା ଦେଖେଇବେ, ସେ ଗାଡି କୋଉ ଟ୍ରାଏଲ ହୁଏ, କୋଉ ଚେକ୍ ହୁଏ, ଆମେ ବି ଜାଣିଛୁ କେତେ ହୁଏ ଆଜ୍ଞା। ଆପଣ ପଇସା ଦେଲେ ଆଜିକାଲି ବି ସେ ହେଇଯାଉଛି। ଏଗୁଡ଼ା ସବୁ ଫ୍ୟାକ୍ଟର ନେଲେ ଏତେ ବଡ ଏବେ ରୁରାଲ ରୋଡ ଖୋଲିଗଲା ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ଆଗରୁ ଯୋଉଠି ରିକ୍ସା ବଳଦ ଯାଉଥିଲା, ଏବେ ଆରାମରେ ସବୁ ଗାଡି ଯାଉଛି। ଓଡିଶାର ରୋଡ କଣ୍ଡିସନ ଆଉ କନେକ୍ଟିଭିଟି ପ୍ରାୟ ନ୍ୟାସନାଲ ଏଭରେଜରେ ବହୁତ ଭଲ। ନୂଆ ନୂଆ ରାସ୍ତା ବି ତିଆରି ହଉଛି। ଆଉ ମୁଁ ଆପଣଙ୍କୁ ଛୋଟ ଏକ୍ସାମ୍ପଲ ଦେବି। ଆମର ଯୋଉ ଦାରିଙ୍ଗବାଡିକୁ ରାସ୍ତା ଅଛି, କାଳିଙ୍ଗ ଘାଟି, ପ୍ରତିବର୍ଷ ସେଠି ବସ ପଲଟେ। ଗୋଟେ ଘାଟି ରାସ୍ତା, ସେଠି ସେ ଡ୍ରାଇଭର ମାନେ ପରିଚିତ ନୁହନ୍ତି। ଆମେ ନିଜେ କଲେକ୍ଟରକୁ ଲେଖିକି ଦେଇଥିଲୁ, ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ସିଜନ ଆସେ, ଶୀତ ଦିନ ପୁଣି ଏବେ ପଳେଇ ଆସିବ, ଫେର ସବୁ ବେଙ୍ଗଲରୁ ବସ୍ ଆସିବ, ସବୁ ଆସିବ, ଆପଣ ଆମର ଓଡିଆ ଡ୍ରାଇଭର, ସେ ରିଟାୟାର୍ଡ OSRTC driver ହଉ, କିଛି ଡ୍ରାଇଭରକୁ ଘାଟି ମୁଣ୍ଡରେ ରଖନ୍ତୁ। ସେମାନେ ଗୋଟେ ଗାଇଡ ହିସାବରେ ସେ 20 କିଲୋମିଟର ଗାଡିକୁ ପାର କରିବେ, ଗୋଟେ ଫିସ୍ ବି ନିଆଯାଉ, କେତେ ସେଫ୍ଟି ହବ। ପ୍ରତିବର୍ଷ 4ଟା, 5ଟା, 6ଟା ଗାଡି ସେଠି ଗଡେ ଆଜ୍ଞା। ପବ୍ଲିକ ର ବି ସଜେସନ, ଓପିନିଅନ ବି ନଉନାହାନ୍ତି, ବହୁତ ଲୋକ ଜାଣିଛନ୍ତି। ଯଦି ସେମିତି କରିବେ, ଯୋଉ ମେଜର ଯୋଉ ଗଡି ପଡୁଛି ଘାଟିରେ, ସେଟା ବନ୍ଦ ହେଇଯିବ। କି ତାଙ୍କ ସାଙ୍ଗରେ ବସିଗଲେ ବି ତାଙ୍କୁ ବତେଇ ଦେବେ, ସ୍ଲୋ ଚଲାଅ, ଏଇଠି ବେଣ୍ଡ ଅଛି। ଫ୍ୟାକ୍ଟର ବହୁତ ଅଛି ଆଜ୍ଞା। ଏବେ ବି ଆମର ଅନମ୍ୟାନ୍ଡ ଲେଭେଲ କ୍ରସିଂ କଥା ଚାରିଆଡେ ଷ୍ଟେଟରେ ଅଛି, ଯେତିକି ବି ରେଲୱେ କହୁ, ଆମେ ଜାଣିଛୁ। ସହର ଅଞ୍ଚଳରେ ବି ଅନମ୍ୟାନ୍ଡ ଲେଭେଲ କ୍ରସିଂ କିଛି କିଛି ଟାୟାର 2 ସିଟିରେ ଅଛି। ସବୁ ଫ୍ୟାକ୍ଟରକୁ ଦେଖିବାକୁ ଗଲେ ଆକୁ ଇଫେକ୍ଟିଭ ଆମର ଅଲ୍ ଇଣ୍ଡିଆ ଲ ଅଛି ଆଜି ଡେଟ୍ରେ, ଇଟ୍ is common ଲ, କୋଉ ଷ୍ଟେଟର ଅଲଗା ଲ ନୁହେଁ। ତାର ଇଫେକ୍ଟିଭ ପୋଲିସିଂ, ପୋଲିସ ବି ଟ୍ରାଫିକ ପୋଲିସ ହଉ କି ବାକି ପୋଲିସ ହଉ, ସେମାନେ ବହୁତ ଅଣ୍ଡର ଷ୍ଟାଫ। ଆମର ବହୁତ ଖାଲି ପୋଷ୍ଟ ଅଛି, ହୋମଗାର୍ଡ ମାନଙ୍କୁ କାମ ଏମିତି ଲଗଉଛନ୍ତି। ଏଗୁଡ଼ା ସବୁ ଫ୍ୟାକ୍ଟର ଯଦି ଦେଖିବାକୁ ଗଲେ ହଁ, କାହିଁକି ଆଉ ଏଇ ଯୋଉ ପ୍ରୋଫ୍ୟୁଜନ ଅଫ ଫାଇନାନ୍ସ କମ୍ପାନୀ ଯେ ସାଙ୍ଗେ ସାଙ୍ଗେ ଡ୍ରପ୍ ଅଫ ହଟ୍ ସେ ଦେଇ ଦଉଛନ୍ତି ଆମର ଲୋନ। 1000 ଟଙ୍କା ଦେଲେ ଆପଣ ମୋଟର ସାଇକେଲ ପାଇଯିବେ, 30,000 ଟଙ୍କା ଦେଲେ ଆପଣ କାର ପାଇଯିବେ। ବହୁତ ଲୋକ ଆଜ୍ଞା ତାଙ୍କର ଏମିତି ମାନେ କରିକି ଏଟା ମିସୟୁଜ ହଉଛି। ଓଭରଅଲ ଗୋଟେ ଷ୍ଟେଟରେ ଏଟା ଆମ ସତ କଥା, ଯଦି ଆମେ ହାଏଷ୍ଟ ଯଦି ଆମର ନମ୍ବର ଅଛି, there is a failure in implementation of the laws, failure in ତାକୁ ଭଲରେ ତାକୁ ଭିଜିଲେଣ୍ଟ ହଉନାହାନ୍ତି। ଆଉ ଯଦି ଏମିତି ହବା, ଗୋଟେ ଟାସ୍କ ଫୋର୍ସ ହଉ, ଗୋଟେ ରୋଡ ସେଫ୍ଟି ଟାସ୍କ ଫୋର୍ସ ଅଛି, ସେଟା ଖାଲି ନାମକୁ, ଏ ରୋଡ ସେଫ୍ଟି ୱିକ୍ ହେଲା, ଇଏ ହେଲା, ସେମିତି ହବନି। ଏଟା ଗୋଟେ ଅନଗୋଇଂ ପ୍ରୋସେସ।
ଆଚ୍ଛା, ଶ୍ରୀଯୁକ୍ତ ଧୀର, ଆଉ ଗୋଟେ ପ୍ରଶ୍ନ ଆସୁଛି।
ପ୍ୟାସେଞ୍ଜର ଭେହିକଲ ସବୁ ଚେକ୍ ହବା କଥା, ବହୁତ ଷ୍ଟ୍ରିକ୍ଟଲି ଚେକ୍ ହବା କଥା।
ଆଚ୍ଛା, ଶ୍ରୀଯୁକ୍ତ ଧୀର, ଆଉ ଗୋଟେ ମନକୁ ପ୍ରଶ୍ନ ଆସୁଛି। ଗତ 10 ବର୍ଷ ଭିତରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ପ୍ରାୟ 45,000 ଲୋକଙ୍କ ମୃତ୍ୟୁ ଘଟିଛି। ଏଥିରେ 70% ଆକ୍ସିଡେଣ୍ଟ ଦ୍ରୁତ ଗତି, ମାନେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ 70% ଆକ୍ସିଡେଣ୍ଟ ହେଇଛି ଏବଂ ଏଥିରେ 70% ଲୋକ ରହୁଛନ୍ତି ଯୁବପିଢ଼ି। ମାନେ ଗୋଟେ ପଟେ 70% ଆକ୍ସିଡେଣ୍ଟ ଦ୍ରୁତ ଗତି ପାଇଁ ହେଉଛି, ଗୋଟେ ପଟେ 70% ଯେଉଁମାନେ ମାନେ ଆକ୍ସିଡେଣ୍ଟ ହେଉଛି ସେଥିରେ ଯୁବପିଢ଼ି ସମ୍ପୃକ୍ତ ରହୁଛନ୍ତି। ତ ଏଇ ଯୋଉ ଗୋଟେ ଫିଗର ଆସୁଛି, ଆକୁ କେମିତି ଆମେ ସରକାର କେଉଁ ସ୍ତରକୁ ଗଲେ କେମିତି ତାଙ୍କର
ଆପଣ ଏଇ ଫିଗର ଗଲେ ତାର 5 ଟାଇମ ମଲ୍ଟିପ୍ଲାଏ କରନ୍ତୁ ଯେ ପରମାନେଣ୍ଟ ଡିସେବିଲିଟିରେ ଇଞ୍ଜୁରି ହଉଛନ୍ତି, ଆପଣ ସେଇଟା ବି ଦେଖନ୍ତୁ ଆଜ୍ଞା।
ଗୋଡ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି, ହାତ କଟା ହଉଛି, ସେଟା ପ୍ୟାରାଲିସିସ୍ ହଉଛି।
ମାନେ ବହୁତ ବି କୋମାକୁ ପଳଉଛନ୍ତି ଆକ୍ସିଡେଣ୍ଟ।
କୋମାକୁ ପଳଉଛନ୍ତି ବହୁତ। ସେ ଫ୍ୟାକ୍ଟର ବି ଅଛି। ଦେଖନ୍ତୁ, ଯଦି ଆପଣ ଏଜ୍ କୁ ଟାର୍ଗେଟ କରିବେ, ଏଟା purely and purely rash driving ଆଜ୍ଞା, ଆଉ କିଛି ନାହିଁ। ଏଟା ଟୁ ଲାଇନରେ ଆପଣ କହିପାରିବେ। ଆପଣଙ୍କୁ ମନେ ଥିବ, 4 ବର୍ଷ ତଳେ ସବୁ ହାଇୱେ ପାଖରେ ମଦ ଦୋକାନ ବନ୍ଦ ହେଇଥିଲା, ତାକୁ ଓଭରଟର୍ନ ହେଇଗଲା, ପୁଣି ମଦ ଦୋକାନ ଖୋଲା ହେଇଛି ଆଜ୍ଞା ଚାରିଆଡେ। ଏଟା ନ୍ୟାସନାଲ ପଲିସି ଥିଲା, ସେଟା କୋର୍ଟ ଇଣ୍ଟରଭେନସନ ରେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲାଗୁ କଲେ, ତାଙ୍କୁ ରେଭିନ୍ୟୁ ଦରକାର। ସବୁ ଫ୍ୟାକ୍ଟର ଆଜ୍ଞା ହବନି। ଆଜି ଡେଟରେ ଆମେ ନିଜେ ଦେଖିଛୁ, ଆମର ହାଇୱେ ଆପଣ କଟକ ପାର ବି ଗଲେ, ଯୋଉ ଜାଗାରେ ଅଛି ସେ ହାଇୱେ ଟାକୁ ଗୋଟେ ପାର୍କିଂ ଲଟ୍ ଭଳିଆ, 500 ଟ୍ରକ୍ ଛିଡା ହେଇଥିବ, ପାର୍କିଂ ବେ ନାହିଁ, ଡ୍ରାଇଭର ମାନଙ୍କର ଫ୍ୟାସିଲିଟି ନାହିଁ ଯଦି ସେ ରହିପାରିବେ ଯେ ଲଙ୍ଗ ଡିଷ୍ଟାନ୍ସ ଡ୍ରାଇଭର। ଖାଲି ନାମକୁ ଯଦି ଏତେ ପଇସା, ଏବେ ତ ଟୋଲରେ ଆଉ ରୋଡ ଟ୍ୟାକ୍ସରେ ଯେତିକି ପ୍ରଫିଟ, ସରକାର କୋଟି କୋଟି ଟଙ୍କା ପାଉଛି ଆଜ୍ଞା। ଏବେ ତ ଫ୍ରି ଆଉ ରୋଡ ନାହିଁ ଇଣ୍ଡିଆରେ କୋଉଠି। ଆପଣ ଯୋଉଠି ଯିବେ ପଇସା ଦେବେ, କିନ୍ତୁ ସର୍ଭିସେସ୍ କିଛି ବି ନାହିଁ। ଆଜି ଡେଟରେ ବି ଆମେ ଦେଖୁଛେ, ଏଇଠୁ ବାଲେଶ୍ୱର ଆମେ ଗଲେ 5.5 ଘଣ୍ଟା ଲାଗୁଛି ଆଜ୍ଞା। କାହିଁ ଆମେ ତାହେଲେ ଆମେ ଟୋଲ କାହିଁ ଦବୁ? ଆପଣ ଏବେ କହିବେ ସେ ବଡ ଗାଡିକୁ ଆପଣ ଭୁବନେଶ୍ୱର କଟକ ଆଭଏଡ କରିକି ବୁଲିକି ଆସିବେ, ସେ ତ ଟୋଲ ଟ୍ୟାକ୍ସ ଦେଲା, ଏତିକି ପଇସା ଦେଲା, ସେ କାହିଁ ଆଉ 35 କିଲୋମିଟର ଏକ୍ସଟ୍ରା ଚାଲିବ ଆଜ୍ଞା, ତେଲ ରେଟ୍ ଯାହା ହେଲାଣି। ତ all these factors have to be taken into consideration. ମାନେ ଏମିତି ବି କରିପାରେ ସରକାର, ଯୋଉ ଆପଣ ଦେଖିବେ ଏଇ ଯୋଉ ଆପାର୍ଟମେଣ୍ଟ ବ୍ଲକରେ ଗୋଟେ ଗୋଟେ ଆଜ୍ଞା ଫ୍ଲାଟ ଓନର ପାଖରେ ଚାରିଟା ଗାଡି ଥାଏ। ସେ ଆପାର୍ଟମେଣ୍ଟ ଭିତରେ ଯଦି 30ଟା ପାର୍କିଂ ଥିବ, ବାହାରେ ଆଜ୍ଞା 50ଟା। ମୁଁ ତ ଚାରିଆଡେ ଦେଖେ। ସେ ରୋଡ ବ୍ଲକ ହେଇଯିବ ଯୋଉଠି ଆପାର୍ଟମେଣ୍ଟ ତିଆରି ହବ। ଏଇ ଯୋଉ ବାହାରେ ପାର୍କିଂ କରୁଛନ୍ତି, ତାକୁ ଷ୍ଟ୍ରିକ୍ଟଲି RWA କରନ୍ତୁ, ଯୋଉ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ, ତାଙ୍କ ଦ୍ଵାରା ତାକୁ ବି ଇମ୍ପ୍ଲିମେଣ୍ଟ କରନ୍ତୁ। କାହିଁ ଆଲାଉ କରୁଛନ୍ତି? ଆମର 50% ରୋଡ ତ ଭେଣ୍ଡର ଆଉ ପାର୍କିଂ ରେ ପଳଉଛି ଆଜ୍ଞା। 50% ରୋଡ ଆପଣ ଭୁବନେଶ୍ୱରରେ ଆଇଦର ଭେଣ୍ଡର ମାନେ ଅଛନ୍ତି, ନହେଲେ ପାର୍କିଂ ରେ ସେ ପଳଉଛି। ସେଟା କୋଉ ବଡ ମଲ୍ ହଉ କି ଯାହା ହଉ, ତାଙ୍କର ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସଫିସିଏଣ୍ଟ ନୁହେଁ। ଯେତେବେଳେ ଏମିତି ତ କଞ୍ଜେଷ୍ଟେଡ ରୋଡ, ଫେର ରୋଡର କାପାସିଟି ଆପଣ କମେଇ ଦେବେ, ତାହେଲେ ଆଜ୍ଞା ମାନେ ଏଇଟା କାଉଣ୍ଟର କ୍ଲକ୍, ମାନେ କ୍ଲକ୍ ୱାଇଜ ପୋଲିସ କାମ କରୁଛି। ଆପଣଙ୍କର କୋଉ ଏଠି ରାଲି ଥିବ, ଆପଣ ଦେଖୁଛନ୍ତି କଣ ଅବସ୍ଥା ହୁଏ, ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଆଜ୍ଞା। କୋଉ ବଡ ଗୋଟେ ମେଳା ହବ, କୋଉ ଗୋଟେ ବଡ ଇଏ ଏକ୍ଜିବିସନ ହବ, କୋଉ ଗୋଟେ ଶୋ ହବ, ସେଠି କଣ ଅବସ୍ଥା ହୁଏ। ପୋଲିସ କେତେ କରିବ? ଆପଣ ପୋଲିସକୁ ବ୍ଲେମ କରିଲେ they have the limitation. ଆଉ ଯେତିକି ଆମର ଆଜି ବି ଆମେ ଜାଣିଛୁ, ଆରଟିଆରେ 50% CCTV camera କାମ କରୁନି ଆଜ୍ଞା, ବୁଝିଲେ? ଆମେ ଖାଲି ସେ ଲାଗିଛି, ସେ କାମ ଆଜ୍ଞା କରୁନାହାନ୍ତି। ତାକୁ ମେଣ୍ଟେନ କରିବାଟା ବହୁତ କଷ୍ଟ। ସବୁ ଫ୍ୟାକ୍ଟରକୁ ନେଲେ ଅର୍ବାନ ରୁରାଲ ଯଦି ଚାରିଆଡେ ଦେଖିବେ, ଆମେ ଯଦି ଏ ଗୋଟେ ମିସନୋମର ଆମକୁ ଗୋଟେ ଇଏ ଲାଗିଯାଇଛି ଗୋଟେ ଆମକୁ କି ଆମେ ଯଦି ମୋଷ୍ଟ ମାନେ ହାଏଷ୍ଟ ଇଏ ହଉଛି ଫାଟାଲିଟିଜ, ଏଇଟା ଗୋଟେ ବହୁତ ଖରାପ କଥା। ସରକାରକୁ ଗୋଟେ ଯାହା ବି ହଉ ଗୋଟେ ସେଫ୍ଟି କମିଶନ ହଉ, ସିଟିଜେନ୍ସକୁ ନ ନେଇକି, ଏଟା ଷ୍ଟେକ୍ ହୋଲ୍ଡର ଆଜ୍ଞା, ତାଙ୍କୁ ଯଦି ଭିତରେ ନ ନେବେ ତାହେଲେ କିଛି ହବନି। ଆପଣ ଖାଲି ଏମିତି ଏନଫୋର୍ସ କରିଲେ, ଏଟା ସ୍କୁଲ ଲେଭେଲରେ ଆମର ଟ୍ରାଫିକ ଟ୍ରେନିଂ ସ୍କୁଲ ଅଛି, କେତେ ଲୋକ ସେଠି ଯାଉଛନ୍ତି। ଆପଣ ସାଇକେଲ ସ୍କୁଲ ପିଲାକୁ ସାଇକେଲରେ ବି ହେଲମେଟ ପିନ୍ଧନ୍ତୁ ଆଜି ଡେଟରେ। ସେ ବହୁତ ୱେଷ୍ଟରେ ବହୁତ ଜାଗାରେ ଏମିତି ଅଛି ଆଜ୍ଞା। ସବୁ ଇମ୍ପ୍ଲିମେଣ୍ଟ ଯଦି ଟୋଟାଲ କରିବେ, ସେ ଗୋଟେ ଓପନ ସଜେସନ ନିଅନ୍ତୁ।
ଶ୍ରୀଯୁକ୍ତ ଧୀର, ଗୋଟେ
କରିକି ଲୋକମାନେ ହିଁ ଠିକ କହିପାରିବେ। ଆଉ ଯଦି ପିପଲ ପାର୍ଟିସିପେଟ କରିବେନି, ଏ ଯୋଉ ରାଣ୍ଡମ ଆଜ୍ଞା, ସେଟା ବହୁତ ଏଟା
ଶ୍ରୀଯୁକ୍ତ ଧୀର, ଗୋଟେ ଶେଷ ପ୍ରଶ୍ନ ରହିବ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଯୋଉ ରହିଲା, ସେ 2030 ସୁଦ୍ଧା ପାଖାପାଖି 50% ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ତାକୁ ହ୍ରାସ କରିବା ଲାଗି ଗୋଟେ ମାଷ୍ଟର ପ୍ଲାନ୍ କରୁଛି। 2030 ସୁଦ୍ଧା ଇଏ ଆଉ ମାତ୍ର 7 ବର୍ଷ ରହିଲା, ତା ଭିତରେ ଯେଉଁ 50% ମୃତ୍ୟୁ ସଂଖ୍ୟାକୁ କଣ୍ଟ୍ରୋଲ କରିବାକୁ ଯେଉଁ ମାଷ୍ଟର ପ୍ଲାନ୍, ଇଏ କାର୍ଯ୍ୟ କରିବ ନା ଏମିତି ଖାଲି ଗୋଟେ ବାହାସ୍ଫୋଟ ମାରୁଛନ୍ତି?
ଆଜ୍ଞା, ଦେଖନ୍ତୁ। ଦେଖନ୍ତୁ, ଆପଣ ଆକ୍ସିଡେଣ୍ଟକୁ ବନ୍ଦ କରିପାରିବେନି। ଆପଣ ଗୋଟେ କାମ କରିପାରିବେ କି ଯୋଉ ଟ୍ରମା ଭିକ୍ଟିମ ଅଛି, ତାକୁ ଯେତେ ଶୀଘ୍ର ହସ୍ପିଟାଲକୁ ନେଇପାରିବେ, ବୁଝିଲେ? ଆପଣ ଏବେ high speed car, high speed highway, ପୁରା ମାନେ ଟପ୍ ସ୍ପିଡ, ଦିଟା ଜିନିଷ ଆପଣ କରୁଛନ୍ତି ଆଜ୍ଞା, ସେଟା ଅନଗାର୍ଡେଡ। ଆପଣ ଯେତିକି ସେ ମିରଟ ଏକ୍ସପ୍ରେସ we ହଉ, ସେ ଦିଲ୍ଲୀ କାନପୁର ଏକ୍ସପ୍ରେସ ହଉ, ସବୁଥିରେ ଗାଈ, ନୀଲଗାଈ, ଗୋରୁ ପଳେଇ ଆସୁଛନ୍ତି। ଯେତେବେଳେ ଗୋଟେ ଗାଡି 140 150 ସ୍ପିଡରେ ଥିବ, ଗୋଟେ ଛେଳି ବି ଆସିଲେ କଣ ଇମ୍ପାକ୍ଟ ହୁଏ ଆମେ ଜାଣିଛୁ ଆଜ୍ଞା, ବୁଝିଲେ? ଆପଣ ଦିଟା ଜିନିଷକୁ କରେଣ୍ଟଲି ଯେମିତି ସେମ୍ ଯୋଉ ହାଇ ସ୍ପିଡ ଟ୍ରେନ ଚଲାଉଛନ୍ତି ରେଲୱେରେ, ଅନଗାର୍ଡେଡ, ଯୋଉ ଯାଏ ସାଇଡରେ ଫେନ୍ସିଂ କରିବେନି, ଆପଣ 160 ବନ୍ଦେ ଭାରତ ଗୁଡା we are waiting for disaster to happen. ତାହେଲେ ଆମ କହିବା କଥା, ରୋଡ ଯଦି ଏତେ ଆମର ଏବେ ବି ବହୁତ ଦେଶରେ ଗୁଡ୍ସ ଟ୍ରାଫିକ ମୁଭମେଣ୍ଟ ପ୍ରାୟ ରୋଡ ଉପରେ ମାନେ ବହୁତ ସିଫ୍ଟ ହେଇଗଲାଣି, ସେ ରେଲକୁ ପଳେଇଲାଣି। କିନ୍ତୁ ଆମର ଏବେ ରେଲ ନେଟୱାର୍କ ଏବେ ବି ଏତେ ବହୁତ ପେଣ୍ଡିଂ ପ୍ରୋଜେକ୍ଟ ଅଛି କି ଏତିକି ଦରକାର ଆମକୁ। ରୋଡ ଉପରେ ପ୍ରାୟ 60 ଟୁ 70% ଗୁଡ ଟ୍ରାନ୍ସପୋର୍ଟ ରୋଡ ଉପରେ ହିଁ ନିର୍ଭର ଅଛି। ଯୋଉ ଯାଏ ସେଟା ଲଙ୍ଗ ଟର୍ମରେ ବି ରହିବ। ସେଇଥିପାଇଁ ଯଦି ବହୁତ ଇଫେକ୍ଟିଭ ଷ୍ଟ୍ରଙ୍ଗ ମେଜର, ମୁଁ କହିବି speed is not the need of the hour, ସେଫ୍ଟିକୁ ବେଶୀ ପ୍ରାୟୋରିଟି ଦେବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଥିଲେ ଅନିଲ ଧୀର ଥିଲେ। ତାଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା କିଭଳି ମାନେ ରୋଡ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ ଏବଂ ଯେଭଳି ଭାବେ ଭୁବନେଶ୍ୱର ଉଦାହରଣ ଦେଉଥିଲେ ଏବଂ ସାରା ଦେଶରେ ଉଦାହରଣ ଦେଉଥିଲେ, ଗୁଡ଼ାଏ ଗାଡ଼ି ରୋଡ଼ରେ ପାର୍କିଂ କରାଯାଉଛି। ଯେତେବେଳେ ଆମେ ଏନ୍ଏଚ୍ରେ ଯାଉଛେ, ବହୁତ ଗୁଡ଼ିଏ ଗାଡ଼ି ରାସ୍ତା ଉପରେ ପାର୍କିଂ କରାଯାଉଛି, ଯାହାଫଳରେ ବହୁତ ଗୁଡ଼ିଏ ଦୁର୍ଘଟଣା ହେଉଛି, ପଛରୁ ସଂଘର୍ଷ ହେଉଛି ଏବଂ ବହୁତ ଲୋକ ମରୁଛନ୍ତି। ତେଣୁ ଏଇସବୁ ଦିଗରେ ଯେଉଁ ପରିବହନ ବିଭାଗ ରହିଲା, ସଡ଼କ ପରିବହନ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର, ଯାହାଫଳରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗୋଟେ କମାଯାଇପାରିବା ଦିଗରେ ଗୋଟେ ଉଚିତ ପଦକ୍ଷେପ ନିଆଯାଇପାରିବ। ମୋ ସହିତ ଅଛନ୍ତି ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଅନିଲ ଧୀର ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋକପାତ କରୁଥିଲେ, ଗୋଟେ ପ୍ରସଙ୍ଗ ହେଉଛି ଆପଣଙ୍କ ଯେଉଁ କମର୍ସିଆଲ ଭେହିକିଲ୍ ଗୁଡ଼ିକ ରହିଲା, ପୁରୁଣା 30 ବର୍ଷ 40 ବର୍ଷର ଭେହିକିଲ୍କି ଆମେ ରାସ୍ତାରେ ଛାଡ଼ୁଛନ୍ତି, ସେ ବି ଗୋଟେ ପ୍ରସଙ୍ଗ ଅଛି। କାହାର ଯେତେବେଳେ ଯାହାର ଟାୟାର ଗୁଡ଼ିକ ନଷ୍ଟ ହୋଇଯାଉଛି, ରୋଡ଼ ଉପରେ ଫାଟି ଯାଉଛି, ସିଏ ବି ଗୋଟେ ଦୁର୍ଘଟଣାର ଶିକାର ହେଉଛି, କାହା ଉପରେ ଚଢ଼ି ଯାଉଛି, ନହେଲେ ଉଲ୍ଟି ପଡ଼ୁଛି, ବହୁତ ଗୁଡ଼ିଏ ଲୋକ ମରୁଛନ୍ତି। ତିନି ଚକିଆ ଯାନ, ସିଏ ବି ଗୋଟେ ପ୍ରସଙ୍ଗ ଉଠେଇଥିଲେ, ଯେତେବେଳେ ଅଟୋ, କାରଣ ତିନି ଚକିଆ ଯାନ ଗୋଟେ ବିପଦ ସଂକୁଳ ଯାନ, କାରଣ ତିନୋଟି ଚକାରେ ଯେତେ ବାଲାନ୍ସ ରହୁନି, ଯେତେବେଳେ ସେମାନେ ଓଭରଲୋଡେଡ଼ ନେଉଛନ୍ତି, ସ୍କୁଲ ପିଲାଙ୍କୁ ଲୋଡ୍ କରି ନେଉଛନ୍ତି, ସିଏ ଆହୁରି ବିପଦ ସଂକୁଳ ଅବସ୍ଥାକୁ ପଳାଉଛି ତିନି ଚକିଆ ଯାନ, ସିଏ ବି ଗୋଟେ ପ୍ରସଙ୍ଗ ଆସୁଛି। ରୋଡ ଯେଉଁ ଦୁର୍ଘଟଣାରେ ଯେଉଁ ଶିକାର ହେଉଛନ୍ତି, ଇଏ ବି ଗୋଟେ ପ୍ରସଙ୍ଗ ଆସୁଛି। ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଗୋଟେ ପଟେ ପୋଲିସ ରାଜରାସ୍ତାରେ ଖାଲି ହେଲମେଟ୍ ଚେକିଂ କରୁଛି, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ନଜରଅନ୍ଦାଜ କରୁଛି, ୟା ଉପରେ କ'ଣ ପଦକ୍ଷେପ ନେବା ଦରକାର ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଅନିଲ ଧୀର ଭାଇ ଯାହା କଥା କହିଲେ, ସେ ଲଙ୍ଗ ଲଙ୍ଗ ପ୍ରପୋଜାଲ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ତିଆରି କରିବା ପାଇଁ କହୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, ସେ ତାରି ଉପରେ କହିଲେ।
ଆଜ୍ଞା।
ରୋଡ଼ ଏବଂ କଞ୍ଜଷ୍ଟନ୍ ଆଣ୍ଡ ଡେନ୍ସିଟି ଏବଂ ରୋଡ଼ର ଯେଉଁ ଲେନ୍ଥ ବ୍ରେଥ୍ ରହିବା କଥା, ସେ ଯାହା ମୁଁ ଅଲରେଡ଼ି କହିସାରିଥିଲି, ସେ ତା ଉପରେ ଉପସ୍ଥାପନା କରିଲେ ଏବଂ ନିଶ୍ଚିନ୍ତ ଭାବରେ ସେ ଯାହା କହିଲେ ବହୁତ ଗ୍ରହଣୀୟ କଥା, ଏମିତି କିଛି ନୁହଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ସେ ଗ୍ରହଣ ହେବାକୁ ହେଲେ ଗୋଟେ କମିଟି ଦରକାର, ଗୋଟେ ଡିରେକ୍ଟୋରେଟ୍ ଦରକାର।
ଆଜ୍ଞା।
ଯଦି ଡିରେକ୍ଟୋରେଟ୍ ନ ରହିବ, କୌଣସି ଭାଗରେ ସମନ୍ୱୟ ହେଇପାରିବ ନାହିଁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା କହିଲେ ଯେ ଆପଣଙ୍କର ଯେଉଁ କମର୍ସିଆଲ ଭେହିକିଲ୍ କଥା କହିଲେ, ଅଟୋ ରିକ୍ସା କଥା କହିଲେ ଯେ ଆପଣ ଓଭରଲୋଡେଡ଼ ହେଉଛି, ଆପଣ ପୁରା CCTV camera Bhubaneswar ଭିତରେ ସବୁଆଡ଼େ, କଟକରେ ଲଗେଇ ସାରିଲେଣି।
ହୁଁ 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 ହୁଁ
ଆପଣ କେବଳ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ଟା ପାଇଁ କେବଳ ଆପଣ ପେନାଲ୍ଟି କରିବେ, ପ୍ଲସ୍ ଅଟୋ ରିକ୍ସାରେ ଯେଉଁଟା ଆପଣ ଗଦି ମାନେ ଏକଦମ ଗୁଡ୍ସ କ୍ୟାରିଂ ହିସାବରେ ଆପଣ ଦେଉଛି, ଆପଣ ସେଇଟା ଦେଖିବେନି?
ମାନେ ମଣିଷକୁ ପୁରା ବସ୍ତା ପୁଣିକା ଲଦିକି ନେଉଛନ୍ତି,
ସୋ ଆପଣ ଗୋଟେ ଗୋଟେ ଆପଣ ଦେଖିବେ, ଭୁବନେଶ୍ୱରରେ ଆପଣ ସନ୍ଧ୍ୟାବେଳେ ଦେଖିବେ ଏବଂ ସକାଳେ ଦେଖିବେ, ଆପଣ ଗୋଟେ ଗୋଟେ ଅଟୋରେ ମିନିମମ୍ 15ରୁ 20 ଜଣ ତା ଦେହରେ ବସିକି ଯାଉଛନ୍ତି। ତ ଆପଣ ଭାବନ୍ତୁନି ଯେ ଭୁବନେଶ୍ୱରରେ ଆମେ ଦୁର୍ଘଟଣା କଥାଟା MBC ଟିଭିରେ କଥାବାର୍ତ୍ତା କରୁଛେ।
ଓହଳିକି ଯାଉଛନ୍ତି। ଆଜ୍ଞା। ହୁଁ ହୁଁ
ଆମେ ଓଡିଶା କଣ୍ଟେକ୍ସଟଟାକୁ ଯଦି ଦେଖିବାକୁ ଗଲେ, ଆପଣ ଘାଟ ରୋଡ଼ରେ ଯେଉଁଟା ବ୍ୟବସ୍ଥା ଅଛି, ଘାଟ ରୋଡ଼ରେ ସେମିତି କିଛି ରୋଡ଼ ସେଫ୍ଟିର ଇନିସିଏଟିଭ୍ ନାହିଁ। ସୋ ଆମେ ନ୍ୟାଚୁରାଲି ଆମେ କାହାକୁ କହିବା?
ହୁଁ ହୁଁ
ଯଦି ବିଭାଗ କହିବ RTO କେବଳ ରୋଡ଼ ସେଫ୍ଟିର ହେଉଛି ମୁଖ୍ୟ କାର୍ପଟଦାର, ମୁଁ ଏଇଟା ଗ୍ରହଣ କରିବିନି।
ହୁଁ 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 ହୁଁ
RTO କିଏ ସେ? ଆରଟିଓଙ୍କର ଟେକ୍ନିକାଲିଟି କ'ଣ ଅଛି ରୋଡ଼ ସେଫ୍ଟି ଉପରେ?
ହୁଁ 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 ହୁଁ
ତାଙ୍କର କ'ଣ ନଲେଜ ଅଛି? ସେମାନଙ୍କର ଡ୍ୟୁଟି ରହିଲା ଓନ୍ଲି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନଟାକୁ ମାନିବେ ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକୁ ଫଲୋ କରିକି ତାକୁ ଇମ୍ପ୍ଲିମେଣ୍ଟେସନ କରିବେ। ତ ସେ ଦୃଷ୍ଟିରୁ ସେମାନେ ସଡ଼କ ଦୁର୍ଘଟଣାଟାକୁ କେମିତି ରୋକାଯାଇ ପାରିବ, ସେମିତି ସଡ଼କ ଦୁର୍ଘଟଣା ତାଙ୍କ ବ୍ୟବସ୍ଥା ନାହିଁ କିମ୍ବା ତାଙ୍କ ପାଖରେ ସମୟ ନାହିଁ।
ହୁଁ ହୁଁ
ସେ ଦୃଷ୍ଟିରୁ ମୁଁ କେବେ ଅଲରେଡ଼ି କାଉନସିଲରେ କହିଛି, ଯଦି କେବଳ ଆରଟିଓଙ୍କୁ ଆପଣ ଦାୟିତ୍ୱ ଦେଇଦେବେ ସଡ଼କ ଦୁର୍ଘଟଣାକୁ ରୋକି ଦିଅନ୍ତୁ, ମୁଁ ଭାବୁଛି ଏଇଟା ଗ୍ରହଣଯୋଗ୍ୟ ହେବ ନାହିଁ କିମ୍ବା ଆଗାମୀ 30 20 30ରେ ମଧ୍ୟ ସେଇ ପ୍ରଶ୍ନ ଆସିବ ଯେ ଆମେ କମେଇ ପାରିଲେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ 4 ବର୍ଷ ତଳେ ଜାତୀୟ ରାଜପଥ ସାଇଡ଼ରେ ଯେଉଁ ମଦ ଦୋକାନ ଗୁଡ଼ିକ ଥିଲା ତାକୁ ବନ୍ଦ କରିବା ଲାଗି ଯେତେବେଳେ ଦୁର୍ଘଟଣା ବଢ଼ି ଚାଲିଲା, ଡ୍ରାଇଭର ମାନେ ରାସ୍ତାରେ ପିଉଥିଲେ, ସାଙ୍ଗେ ସାଙ୍ଗେ ଗାଡ଼ିକି ରାସ୍ତାକୁ ଆଣିକି ମାନେ ଦୁର୍ଘଟଣା ଘଟାଉଥିଲା, ତାକୁ ଚିନ୍ତା କରି ରାଜ୍ୟ ସରକାର NH ସାଇଡ଼ରେ ଯେଉଁ ମଦ ଦୋକାନ ଗୁଡ଼ିକ ଥିଲା ତାକୁ ବନ୍ଦ କରିବା ଗୋଟେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ରାସ୍ତା କଡ଼ରେ ମଦ ଦୋକାନ ଗୁଡ଼ିକ ପୁଣି ଖୋଲିଲାଣି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ତେଣୁକରି ଇଏ ଗୋଟେ ଯେଉଁ ସରକାରଙ୍କ 4 ବର୍ଷ ତଳେ ଏଭଳି ଗୋଟେ ନୀତି ଥିଲା, ଯାହାଫଳରେ ତାକୁ ବନ୍ଦ ବାନ୍ଦ କରିଥିଲେ ଏବଂ ପୁନର୍ବାର ସେ ମଦ ଦୋକାନ ଗୁଡ଼ିକ ଖୋଲିଗଲାଣି ଏବଂ ଭରପୁର ମଦ ବ୍ୟବସାୟ ବି ଚାଲିଛି ଏବଂ ରାଜରାସ୍ତାରେ ଯେଉଁମାନେ ଯାଉଛନ୍ତି, ଡ୍ରାଇଭରମାନେ ଯାଉଛନ୍ତି, ବିଳମ୍ବ ରାତିରେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ପିଇକି ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଗୋଟେ ବଢ଼ି ବଢ଼ି ଚାଲିଛି। ଇଏ ବି ଗୋଟେ କାରଣ ରହୁଛି କି?
ନିଶ୍ଚିନ୍ତ ଭାବରେ। ମୁଁ ଏଇଟା ଅଲରେଡ଼ି କାଉନସିଲ୍ ମିଟିଂରେ କହିଥିଲି ଯେ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ତାକୁ ଗୋଟେ ରେସ୍ପନ୍ସିବିଲିଟି ଦିଅନ୍ତୁ ଏବଂ ଯାହାଦ୍ୱାରା କି ଶୁଣ, 2004 ବର୍ଷ ତଳେ ଯେଉଁ ଯୋଜନା କରାହେଇଥିଲା, ସରକାର ସେଠି ଇମ୍ପ୍ଲିମେଣ୍ଟ କରିଥିଲେ। ସୁପ୍ରିମକୋର୍ଟ ରାଧାକୃଷ୍ଣନ କମିଟି ମଧ୍ୟ ବି ଏଟାକୁ ଦୃଷ୍ଟି ଆକର୍ଷଣ କରିଥିଲା, ବିଭିନ୍ନ ରାଜ୍ୟଙ୍କୁ କହିଥିଲା ଯେ ଆପଣ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ, ଷ୍ଟେଟ୍ ହାଇୱେ ସାଇଡ଼୍ରେ ଆପଣ ମଦ ଦୋକାନ ରଖିବା ପାଇଁ ଆପଣ ରେଷ୍ଟ୍ରିକ୍ସନ୍ କରନ୍ତୁ ବୋଲି।
ହୁଁ ହୁଁ
ଏବଂ ପରବର୍ତ୍ତୀ ସମୟରେ ସେଇଟା କିଛି ସମୟରେ କାମ କରିଲେ ଏବଂ ଅନେକ ରାଜ୍ୟ ସରକାର କାମ କଲେ, ଓଡ଼ିଶାର ମଧ୍ୟ ବି କାମ କଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଧୀରେ ଧୀରେ ଉଭେଇ ଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ରାସ୍ତାରେ, ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ନ୍ୟାସନାଲ ହାଇୱେରେ ପରିସରଭୁକ୍ତରେ ଆସୁଛି ଏବଂ ତାର ବାଇଲେନ୍ରେ ମନେକର ଅନେକ ଗୁଡ଼ିଏ ମଦ ଦୋକାନ ଅଛି। ଷ୍ଟେଟ୍ର ଯେତେବେଳେ PWD works ଡିପାର୍ଟମେଣ୍ଟର ବି କୁହାହେଇଛି ଯେ ଆପଣଙ୍କର ମଦ ଦୋକାନ ସାଇଡ଼୍ରେ ରହିବ ନାହିଁ, ସେଠି ମଧ୍ୟ ବି ମଦ ଦୋକାନ ରହୁଛି। କିନ୍ତୁ ଏଇଟା ହେଉଛି ରାଜ୍ୟ ସରକାରଙ୍କର ନୀତି ନିୟମ ଏବଂ କାନୁନ ଉପରେ ନିର୍ଭର କରେ ଏବଂ ସେତିକି ବେଳେ ସଡ଼କ ସୁରକ୍ଷା ଦୃଷ୍ଟିକୁ ଦେଖାଯାଏ ନାହିଁ। ସେ ଦୃଷ୍ଟିରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠେଇଥିଲୁ ଏବଂ ପଚାରିଥିଲୁ ଯେ ଏଇ ଦିଗଟାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ହେଲେ ବିଭାଗୀୟ ଅଧିକାରୀମାନେ ସଡ଼କ ସୁରକ୍ଷା କମିଟିରେ ସାମିଲ ହୁଅନ୍ତି ନାହିଁ ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି ଯାହାଦ୍ୱାରା କି ହେଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ରୋଡ ସେଫ୍ଟି ଡିରେକ୍ଟୋରେଟ୍ ରାଜ୍ୟ ଫର୍ମ ନ କରିବ। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ କହିବି, ରାଜ୍ୟ ସରକାର ନିଶ୍ଚୟ ସଚେତନ ହୁଅନ୍ତୁ ଏବଂ ରାଜ୍ୟ ସରକାର ଯଦି ସଚେତନ ହେବେ, ନିଶ୍ଚୟ ସଚେତନତା ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ପଡ଼ିବ। ଆଉ କହିଲା ଯେଉଁ ଦ୍ରୁତ ଗତିରେ ଗାଡ଼ି ଚାଲୁଛି ଏବଂ ଆପଣ ବିଲିଭ୍ କରିବେନି, 8 ବର୍ଷ ତଳେ ସ୍ପିଡ୍ ମନିଟରିଂ ରେଗୁଲେଟରଟା ରଖିବା ପାଇଁ ସ୍ପିଡ୍ ଗଭର୍ଣ୍ଣର ସବୁ ଗାଡ଼ିରେ ଲାଗିଛି ବୋଲି କହିଲେ। MVI ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସ୍ପିଡ୍ର ଲିମିଟଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଗଭର୍ଣ୍ଣର ଲଗେଇବେ। କିନ୍ତୁ ସେ ଗଭର୍ଣ୍ଣରଟା ଲାଗିଲା। ଯଦି ଗଭର୍ଣ୍ଣର ଲାଗିଲା, ଦୁର୍ଘଟଣା ବଢ଼ିଲା କାହିଁକି ଆଜ୍ଞା? ତ ଗାଡ଼ିଟା ଆପଣଙ୍କର 60 କିଲୋମିଟର ସ୍ପିଡ୍ରେ ତ ଯିବ, ତ ତାହେଲେ ସେଠି ଦୁର୍ଘଟଣା ଘଟିବ କାହିଁକି? ତାର ଦୁର୍ଘଟଣା ଘଟଉଛି କିଏ? ଡ୍ରାଇଭର ଘଟଉଛି, ଆଉ ଅନ୍ୟ କେହି ତ ଘଟଉନାହାନ୍ତି। ଯଦି ଡ୍ରାଇଭର ମାନସିକତାକୁ ଆପଣ ଯଦି ଷ୍ଟଡି ନ କରିବେ, ଏଜୁକେଟ୍ ନ କରିବେ କିମ୍ବା ଡିସିପ୍ଲିନ୍ ନ କରିବେ, ସେଇ ସବୁ ହିସାବରେ ଆପଣ ତାକୁ ୱାଚ୍ ଆଣ୍ଡ ୱାର୍ଡ ରଖିବେନି। ଆଚ୍ଛା, ଗାଡ଼ି ଚଲାଉଛି କିଏ? ସେ ଗୋଟେ ମାଲିକର ଗାଡ଼ି ଚଲାଉଛି। ଗୋଟେ ବସ୍ ଯେତେବେଳେ ଗୋଟେ ଗାଡ଼ି ଛାଡ଼ି ଦେଉଛି ଡ୍ରାଇଭରକୁ, ସେ ଡ୍ରାଇଭରର କଣ୍ଡିସନଟା କ'ଣ, ସେ କେତେ ସେଫ୍ଟିରେ ଗାଡ଼ିଟାକୁ ନେବ? ଗୋଟେ ଗାଡ଼ିଟା ଆଜିକା ଦିନରେ 2 କୋଟି ଟଙ୍କା ହେଲାଣି ଆଜ୍ଞା। 2 କୋଟି ଟଙ୍କାଟା ଗୋଟେ ଡ୍ରାଇଭରଟା ଯଦି ମଦ ପିଇବା ଡ୍ରାଇଭରଟାକୁ ଆପଣ ଦେଇଦେବେ, ଆପଣ ଗୋଟେ 2 କୋଟି ଟଙ୍କା ପ୍ରପର୍ଟିଟା ଆପଣ ଦେଇ ଦେଉଛନ୍ତି ଗୋଟେ ଡ୍ରାଇଭରକୁ, ଯିଏ ମଦ ପିଇବା ଡ୍ରାଇଭରକୁ। ସେ ଭଲ ଗାଡ଼ି ଚଲେଇକି ଡେଫିନେସନ ଦେଇକରି ଆପଣଙ୍କୁ ଭଲ ଇନକମ୍ କରୁଛି ବୋଲି। ଆଜ୍ଞା, ଇନକମ୍ ସବୁବେଳେ ହେଇପାରେ, କିନ୍ତୁ ଦୁର୍ଘଟଣା ଯେତେବେଳେ ହବ ଆଜ୍ଞା, 8ଟି 10ଟି ଲୋକ ମରିଯିବେ, ଯାହାଦ୍ୱାରା କି ଆପଣଙ୍କ ପେନାଲ୍ଟି ଏବଂ ଲଟ୍ ଅଫ୍ କମ୍ପ୍ଲିକେସନ୍ ଆସିଯିବ। କାରଣ କ'ଣ? ସେ ଗାଡ଼ି ମଦ ପିଇକି ଗାଡ଼ି ଚଲାଉଛି।
ମଦ ପିଇବା କାରଣ, ଆଜ୍ଞା।
ସୋ ମୁଖ୍ୟ କାରଣ ରହୁଛି ଲୋକଙ୍କର ଡ୍ରାଇଭର ଉପରେ। ଯଦି ଡ୍ରାଇଭର ମାନଙ୍କୁ, ଯଦି ମାଲିକମାନେ ଡ୍ରାଇଭର ମାନଙ୍କୁ ସଚେତନତା କରାଇବା ପାଇଁ କିମ୍ବା କୌଣସି ରିଫ୍ରେସିଂ କୋର୍ସ ଟ୍ରେନିଂ ନେବା ପାଇଁ କିମ୍ବା ସେ ବ୍ୟବସ୍ଥାରେ ସାମିଲ କରିବେ ନାହିଁ, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ କସ୍ମିନ କାଳେ 20-30 ଭିତରେ 50% କମିବା କ'ଣ, 20% କମିପାରିବ ନାହିଁ ବୋଲି ମୁଁ ହୃଦବୋଧ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବି ସମସ୍ୟା ଆସୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଟୋଲ୍ ଗେଟ୍, ବିଭିନ୍ନ ଟୋଲ୍ ଗେଟ୍ ମାନଙ୍କରେ ରୋଡ୍ ଟ୍ୟାକ୍ସ ନିଆଯାଉଛି, ଗାଡ଼ି ବିଭିନ୍ନ ପ୍ରକାର ଯାନ ପାଖରୁ ରୋଡ୍ ଟ୍ୟାକ୍ସ ନିଆଯାଉଛି, ତ ସେ ଟ୍ୟାକ୍ସ ପାଇଁ ଯାହା ସବୁ ବ୍ୟବସ୍ଥା ରହିଛି, କେଉଁ ମାନେ କିଭଳି ଭାବେ ମାନେ ସେଫ୍ଟିକି ସେମାନେ ଇଏ କରିବେ, କିଭଳି ଯେଉଁଠି ପାର୍କିଂ ରହୁଛି ସେଠି ଆମେ ଦେଖୁଛେ NH ସାଇଡ଼୍ରେ ଗୋଟେ ୟୁ ଟାଇପ୍ର ଗୋଟେ ରହୁଛି, ସେଠି ଯାଇକି ପାର୍କିଂ କରିବେ, କାରଣ NHରେ ପାର୍କିଂ କଲେ ପଛପଟୁ ହୁଏତ କିଏ ଆସିକି ଧକ୍କା ଦେଇପାରେ। ସେ ବ୍ୟବସ୍ଥାକୁ ଲୋକମାନେ ମାନେ ମାନୁନାହାନ୍ତି, ଯେଉଁଠିକି ତାକୁ ଗୋଟେ ମନିଟରିଂ କରିବା ଲାଗି ଯେତେବେଳେ ଆଉ ଗୋଟେ ବି ପ୍ରଶ୍ନ ହେଉଛି, NH ମାନଙ୍କରେ ଗୋଟେ ସ୍ପିଡ୍ ମନିଟରିଂ ପାଇଁ ଗୋଟେ ଏବେ ଲାଗିଲାଣି, ଡିଭାଇସ୍ ଲାଗିଲାଣି। ଆପଣଙ୍କର ଯଦି 60ରୁ ଅଧିକା ସ୍ପିଡ୍ ଯାଉଛନ୍ତି, ସେଠି ବ୍ଲିଙ୍କିଂ କରୁଛି ଏବଂ ଫାଇନ୍ ଅଟୋମେଟିକ୍ ହେଉଛି। ସେ ବ୍ୟବସ୍ଥା କାର୍ଯ୍ୟ କରୁଛି ନା ନାହିଁ? ଆପଣଙ୍କ ରୋଡ ସାଇଡ଼୍ରେ ଯେଉଁ ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ୟୁ ସେପ୍ରେ ଗୋଟେ ପାର୍କିଂ କରାଯାଇଛି, ସେ ଆମେ କାରଣ ଯେତେବେଳେ NHରେ ଆମେ ଦେଖୁ, ସେଠି ପାର୍କିଂ ଲୋକମାନେ କରୁନାହାନ୍ତି, ସେ ହିଁ ରାଜରାସ୍ତା ଉପରେ ଥୋଇ ଦେଉଛନ୍ତି, ଯାହାଫଳରେ ପଛରୁ ଯିଏ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଯିଏ ବି ଦେଇକି ବାଡ଼ଉଛି ଏବଂ ମୃତ ସଂଖ୍ୟା ବଢ଼ୁଛି। ତ ଏଇ ଯେଉଁ ଆପଣଙ୍କର NHର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ରହିଲା ଗୋଟେ ଆପଣଙ୍କ ଇଣ୍ଟରସେପ୍ଟର କି ଯେଉଁମାନେ ଆପଣଙ୍କର RTO ମାନେ ଯେଉଁ ରେଗୁଲାର ସେମାନଙ୍କୁ ଚେକ୍ କରୁଛନ୍ତି, ସିଏ ପ୍ରପରଲି ଚେକ୍ କରୁନାହାନ୍ତି, ଯାହାଫଳରେ ଏମିତି ଗୋଟେ ବ୍ୟତିକ୍ରମ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ଆପଣ ଯେଉଁ ଯେଉଁ ପ୍ରଶ୍ନ ସବୁ କହିଲେ ଆଜ୍ଞା, ଏଇଟା ଦୀର୍ଘମିଆଦୀ ବ୍ୟବସ୍ଥା। ଦୀର୍ଘମିଆଦୀ ବ୍ୟବସ୍ଥାକୁ ଯଦି ଆମେ ଖାଲି ଲିମିଟେଡ୍ ସମୟ ଭିତରେ କରିଦେବା, ଆମେ କେମିତି ସଫଳ ହେବା? କଥା ହେଉଛି, ଆପଣ ଟୋଲ୍ ପ୍ଲାଜା ମାନଙ୍କରେ ଯେଉଁ ଭଳିଆ ସିଷ୍ଟମରେ ବର୍ତ୍ତମାନ କାମ କରୁଛନ୍ତି କେନ୍ଦ୍ର ସରକାର, ସେ କେବଳ ରାସ୍ତାରେ ଆପଣଙ୍କର ଯେତେ ମାତ୍ରାରେ ଗାଡ଼ି ଯିବ, ସେତେ ମାତ୍ରାରେ ଇନକମ୍ କରିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କସ୍ମିନ କାଳେ ନ୍ୟାସନାଲ ହାଇୱେ କିମ୍ବା ଟୋଲ୍ ସେଣ୍ଟର ଯେଉଁ ରୋଡ ସେଫ୍ଟିଟାକୁ ଡିସିପ୍ଲିନ୍ ଗ୍ରହଣ କରନ୍ତି ନାହିଁ। ରୋଡ ସେଫ୍ଟି ଡେଫିନେସନ୍ ତାଙ୍କ ପାଇଁ କ'ଣ ଅଛି? ତାଙ୍କ ପାଇଁ କେବଳ ଅନଲି ରେଭିନ୍ୟୁ, ତା ଛଡ଼ା ଅନ୍ୟ କିଛି ନାହିଁ। ଆଉ ଗୋଟିଏ କଥା କହିଲେ, ଆପଣ ଇଞ୍ଜିନିୟରିଂ କଥା କହିଲେ, ରୋଡ ଇଞ୍ଜିନିୟରିଂଟା ହେଉଛି ମୁଖ୍ୟ ଦାୟିତ୍ୱ ରହୁଛି। ରୋଡ ଇଞ୍ଜିନିୟରିଂ ମଧ୍ୟ ଆଟେନସନ୍ ଦିଆଯାଉନାହିଁ। ସଡ଼କ ସୁରକ୍ଷା ଡେଫିନେସନଟା ରୋଡ ଇଞ୍ଜିନିୟରିଂ ଭିତରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯଦି ରୋଡ ଇଞ୍ଜିନିୟରିଂଟା ସଡ଼କ ସୁରକ୍ଷା ଉପରେ ପହଞ୍ଚି ପାରିବ ନାହିଁ ଏବଂ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ସଡ଼କ ସୁରକ୍ଷାଟାକୁ ଆପଣଙ୍କର ପ୍ରାଥମିକତା ଦେବନି, ସୋ ନ୍ୟାଚୁରାଲି ନିଶ୍ଚିତ ଭାବରେ ଆପଣ ପାର୍କିଂ କଥା କହିଲେ, ବର୍ତ୍ତମାନ ପାର୍କିଂ ଡେଫିନେସନଟା କ'ଣ ଏଜୁକେସନରୁ ହୁଏ। ଲୋକମାନେ ଗାଡ଼ିଟା କେମିତି ଚଲେଇବେ ଏବଂ ଗାଡ଼ିଟା କେମିତି ପାର୍କିଂ କରିବେ, କେମିତି ଡିସିପ୍ଲିନ କରିବେ, ରୋଡ ଏଟିକେଟ୍ କ'ଣ ଅଛି, ସେଗୁଡ଼ା ସବୁ ଜାଣିବା ଦରକାର ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚର ଅନେକ ଗୁଡ଼ିଏ ଫେଲ୍ ମାରିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ କହିଲେ ଭୁଲ ହେବ ନାହିଁ। ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ ଦିଗ ଅଛି ଯାହାଦ୍ୱାରା କି ଏଇଟା ଦୀର୍ଘମିଆଦୀ ଦିଗ। ନିଶ୍ଚିତ ଭାବରେ ଏହା ଯଦି ରାଜ୍ୟ ସରକାର ଯଦି ଚିନ୍ତା ନ କରିବେ କିମ୍ବା ଏହା ଦେହରେ 5T initiative ଯଦି ନ ଆସିବ, ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆଗାମୀ 20 କ'ଣ 50 ଭିତରେ ମଧ୍ୟ ବି ସଡ଼କ ଦୁର୍ଘଟଣା କମିବନି। କାରଣ ଦେଖନ୍ତୁ, ବର୍ତ୍ତମାନ ସଡ଼କ ହେଇଗଲାଣି, ଆମେରିକା ଭଳିଆ ସଡ଼କ ହେଇଗଲାଣି, ସେ ଦୃଷ୍ଟିରେ ସ୍ପିଡ୍ ମଧ୍ୟ ବି ବଢ଼ିଗଲାଣି। ତ ସ୍ପିଡ୍ ବଢ଼ିଯିବା ମାନେ ନିଶ୍ଚିନ୍ତ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ କେତେ ସଚେତନତା ହେବା ଦରକାର ଅଛି, କେତେ ସଂଯତ ହେବା ଦରକାର ଅଛି, କେତେ ଶୃଙ୍ଖଳିତ ହେବା ଦରକାର ଅଛି, ସେଇଟା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିଲେ ନାହିଁ। ଆମେ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛୁ, କିନ୍ତୁ ଯେହେତୁ ପ୍ରସ୍ତାବ ଗୁଡ଼ା ପ୍ରସ୍ତାବ ହିସାବରେ ରହିଯାଇଛି, ସେ ଦିଗ ଯାକୁ ଅନେକ ଗୁଡ଼ିଏ ଜିନିଷ ବ୍ୟବସ୍ଥାରେ ଗ୍ରହଣ କରାଯାଉ ନାହିଁ। ସେ କାହିଁକି ଗ୍ରହଣ କରାଯାଉନି? କେବଳ ଏନଫୋର୍ସମେଣ୍ଟ ତାଙ୍କର ହେଉଛି ମୁଖ୍ୟ ଦାୟିତ୍ୱ। RTO ମାନଙ୍କୁ ଦାୟିତ୍ୱ ଦେଇଦେବା ଏବଂ ମିଟିଂ କରିଦେବା ଏବଂ ଷ୍ଟାଟିଷ୍ଟିକାଲି ଇନଫର୍ମେସନ୍ ଦେଇଦେବା, ସେଠି ଦେଇକିରି ଏବଂ ସୁପ୍ରିମକୋର୍ଟକୁ କମିଟିକୁ କହିଦେବା ଯେ ଆଜ୍ଞା ଆମେ ବହୁତ ଭଲ କାମ କରିଛୁ, ଆମର ଏଇଆ କାମ କରୁଛୁ, ଏଇଆ କରୁଛୁ। ଗୋଟେ ରକ୍ଷକ ଯୋଜନା ଆସିଲା। ରକ୍ଷକ ଯୋଜନାଟା ଡେଫିନେସନଟା ମାନେ ସେ କେବଳ ଖାଲି ଆପଣ କାଗଜପତ୍ର ରହିଗଲା। ତ ରକ୍ଷକ ଯୋଜନାରେ କାଗଜପତ୍ର ରହିଗଲା, ବାହାର ରାଜ୍ୟରୁ ଲୋକମାନଙ୍କୁ ଆଣିକି ସେନ୍ସିଟାଇଜେସନ୍ କରିବା ପାଇଁ ଗୋଟେ ଯୋଜନା କରିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ଼ିଶାରେ ଅନେକ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ସେମାନେ କନଫିଡେନ୍ସଲି ନେଉନାହାନ୍ତି। ରାଜ୍ୟ ସରକାର କେବଳ ଏନଫୋର୍ସମେଣ୍ଟ ଏବଂ ଇଞ୍ଜିନିୟରିଂ ଏବଂ ଆପଣ ଏମର୍ଜେନ୍ସି କେୟାରଟାକୁ ଆଟେନସନ୍ ଦେଉଛନ୍ତି। ତଥାପି ସୁଦ୍ଧା ଏମର୍ଜେନ୍ସି କେୟାରରେ ଯଦି ପରେ ସବୁ ଆପଣ କଥା କହିବେ, ଏମର୍ଜେନ୍ସି କେୟାରରେ ମଧ୍ୟ ବି ଆମର ସେତେ ଶୃଙ୍ଖଳିତ ନାହିଁ। କାରଣ ଆପଣ ଭାବନ୍ତୁ, CHC ଯେତେବେଳେ ଆପଣ ରୋଡ ସେଫ୍ଟି ଉପରେ CHCକୁ ଆଣିବେ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଯଦି ଆଣିବେ, ସେଠି ସେତିକି ବ୍ୟବସ୍ଥା ନାହିଁ। ଗୋଟିଏ ମନେକର ଗୋଟେ ରୁରାଲ ଏରିଆରେ ଆପଣ ଯେଉଁ କହିଲେ, ଅନିଲ ଭାଇ ବି କହିଲେ, ଗୋଟେ ଘାଟ ରୋଡରେ ଆପଣ ଗୋଟେ ବସ୍ ପଲଟିଗଲା, 40 ଜଣ ଲୋକ ସେଠି ଇଞ୍ଜୋର୍ଡ ହେଇଗଲେ, ଆପଣ CHCକୁ ନେବେ, ସେମାନେ କମ୍ପିଟେଣ୍ଟ ନୁହଁ ରୋଡ ଆକ୍ସିଡେଣ୍ଟକୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ଆପଣଙ୍କୁ ଟ୍ରାନ୍ସଫର କରିବେ କୋଉଠି? ବ୍ରହ୍ମପୁର ମେଡିକାଲ କଲେଜକୁ ଟ୍ରାନ୍ସଫର କରିବେ। ସେତେବେଳେ ତ ଗୋଲ୍ଡେନ୍ ଆୱାର ସରିଗଲାଣି। କିନ୍ତୁ ରାଜ୍ୟରେ ଗୋଲ୍ଡେନ୍ ଆୱାର ବିଷୟରେ ଯାହା ଯାହା ଆବଶ୍ୟକତା ଅଛି, ରାମ ଭରୋସେ କହିଲେ ଅତ୍ୟୁକ୍ତି ହେବ ନାହିଁ। CHC କସ୍ମିନ କାଳେ ରୋଡ ଆକ୍ସିଡେଣ୍ଟ।
ତ ସେ ଯେଉଁ ଗୋଲ୍ଡେନ୍ ଆୱାର ରକ୍ଷକ ଯୋଜନାରେ ଗୋଟେ ତାକୁ ଆସିଥିଲା, ତ ସେ ଗୋଲ୍ଡେନ୍ ଆୱାରରେ ଆମେ ଯେଉଁ ବଡ଼ ବଡ଼ ମେଡିକାଲ ସବୁ ଗୋଟେ କ୍ରିଟିକାଲ ଆକ୍ସିଡେଣ୍ଟ ହେଲା, ଯେଉଁଠି 30-40 ଜଣ ଗୋଟେ ବସ୍ରେ ଯାଉଛନ୍ତି, ଗୋଟେ କ୍ରିଟିକାଲ ଆକ୍ସିଡେଣ୍ଟ ହେଇଗଲା, ସେ ଗୋଲ୍ଡେନ୍ ଆୱାର ଭିତରେ ଆମେ ଯେଉଁ ସରକାରଙ୍କ ଯେଉଁ ପରାମର୍ଶ ଅଛି ଯେ ଶୀଘ୍ର ଯାଇକି ପହଞ୍ଚିବା, ଯାହାଫଳରେ ତାର ଗୋଟେ ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଇପାରିବ। ଆପଣ ଯଦି ଗୋଟେ ମେଡିକାଲ, ଯଦି ଗୋଟେ ସୁପର ସ୍ପେଶାଲିଟି ମେଡିକାଲ କି ଗୋଟେ ବଡ଼ ମେଡିକାଲ ଯଦି ଡିଷ୍ଟାନ୍ସ ହେଇଯାଉଛି ଆକ୍ସିଡେଣ୍ଟ ସ୍ଥଳ ପାଖରୁ, ତାହେଲେ ଆମେ ତା ପାଖରେ ସେତିକି ସମୟରେ ପହଞ୍ଚି ପାରିବା।
ଦେଖନ୍ତୁ, ଆପଣ
ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରିବା ଦରକାର, ଗୋଲ୍ଡେନ୍ ଆୱାରକୁ ୟୁଟିଲାଇଜ କରିବାକୁ କ'ଣ ବ୍ୟବସ୍ଥା ଦରକାର?
ଆଜିକି 5 ବର୍ଷ ହେଲା ଯୋଉ ଯୋଉ ସ୍ପେଶାଲାଇଜ ହସ୍ପିଟାଲ ଅଛନ୍ତି, ଯେଉଁମାନେ ଟ୍ରମା ସେଣ୍ଟରରେ ହସ୍ପିଟାଲ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଇନଷ୍ଟ୍ରକ୍ସନରେ ଗୋଟେ ଟ୍ରମା ସେଣ୍ଟର କରିବା ପାଇଁ ସେମାନେ ବାଧ୍ୟବାଧକତା କରିଛନ୍ତି, କିନ୍ତୁ ବାସ୍ତବରେ କ୍ଷେତ୍ରରେ ସେଇଟାକୁ ଇମ୍ପ୍ଲିମେଣ୍ଟେସନ କୌଣସି ବଡ଼ ବଡ଼ ହସ୍ପିଟାଲ କରୁନାହାନ୍ତି। ଏଇଥିପାଇଁକା ରାଜ୍ୟ ସରକାର ସବୁ ଜିନିଷ ଫ୍ୟାସିଲିଟି କରୁଛନ୍ତି, କିନ୍ତୁ ଏଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଡିରେକ୍ଟୋରେଟ୍ ନହେଲେ ହେଇପାରିବ ନାହିଁ। ଏଥିପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା ହେବା ଦରକାର। କାରଣ ଯେତେବେଳେ ଆପଣ ରୋଡ ଆକ୍ସିଡେଣ୍ଟ ହେବ, ଆପଣ ଗଭର୍ଣ୍ଣମେଣ୍ଟ କହିଛି ଯେ 48 ଘଣ୍ଟା ଭିତରେ ଯାହା ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ତମେ ଗୋଟେ ନୂଆ ପଇସା ନେବ ନାହିଁ ଏବଂ ସବୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରିବେ। ରାଜ୍ୟ ସରକାର କ'ଣ ଭୁଲ କଲେ? ତା ପରବର୍ତ୍ତୀ ସମୟରେ ଯଦି କୌଣସି ହସ୍ପିଟାଲ ସେ ଯେଉଁ ଏଇ ଯେଉଁ ଫ୍ୟାସିଲିଟିସଟା ଏ ହସ୍ପିଟାଲରେ ଦିଆଯାଉଛି ବୋଲି କହିକି ସେମାନେ ବୋର୍ଡ ମାରିବେନି କି ଲୋକଙ୍କୁ ସଚେତନ କରେଇବେନି, ସୋ ନ୍ୟାଚୁରାଲି ଜାଣିବେ କେମିତି? ସୋ ରାଜ୍ୟ ସରକାରଙ୍କ ଭିତରେ ଏଥିରେ କାମ ଅଛି, DMETର ମଧ୍ୟ ବି ଏହାର ରୋଲ୍ ଅଛି ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଯଦି ଲୋକମାନେ ତା ଦେହରେ ସମନ୍ୱୟ ରକ୍ଷା ନ କରିବେ, ଆଗାମୀ ଦିନରେ ସଡ଼କ ଦୁର୍ଘଟଣା କମିବାର ସମ୍ଭାବନା ମୁଁ ଦେଖିପାରୁନାହିଁ।
ଆଚ୍ଛା, ସେ ତ ପ୍ରପତ୍ର ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସଡ଼କ ସୁରକ୍ଷା ସପ୍ତାହ ପ୍ରତିବର୍ଷ ପାଳନ କରାଯାଉଛି, ଧୁମଧାମ ପାଳନ କରାଯାଉଛି, ସ୍କୁଲ ସ୍ତରକୁ ବି ମଧ୍ୟ ଯାଉଛି, ସେମାନଙ୍କର ଯେଉଁମାନେ ସଡ଼କ ପରିବହନ ଯେଉଁମାନେ ଅଧିକାରୀମାନେ ରହିଲେ ସେ ସ୍କୁଲ ସ୍ତରକୁ ଯାଉଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି କେମିତି ଆମେ ଆକ୍ସିଡେଣ୍ଟରୁ ନିବୃତ୍ତ ରହିବା, ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ପ୍ରକୃତରେ ସେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଠିକ୍ ଭାବରେ ପାଳନ କରାଯାଉଛି ନା ଖାଲି ଏମିତି ଗୋଟେ ସେଲିବ୍ରେସନ କରାଯାଉଛି ଏବଂ ତା ବାଟରେ ରହିଯାଉଛି ଏବଂ ଦୁର୍ଘଟଣା ତା ବାଟରେ ଚାଲିଛି?
ଶୁଣନ୍ତୁ, ସଡ଼କ ସୁରକ୍ଷା ସେଲିବ୍ରେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେତେବେଳେ ଗୋଟେ ୱିକଲି ଅବଜର୍ଭ କରାଯାଉଛି, ଯେତେବେଳେ ଥରେ ଥରେ ମନ୍ତ୍ରୀ ଆସିଲେ ଗୋଟେ ୱିକ୍ ହିସାବରେ ସଡ଼କ ସୁରକ୍ଷା କରାଯାଉଛି, ଆଉ ଜଣେ ଜଣେ ମନ୍ତ୍ରୀ ଆସିଲେ ତାକୁ 15 ଦିନ ଗୋଟେ ଫର୍ଟନାଇଟଲି କରିବା ପାଇଁ ଯୋଜନା କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଆକ୍ଚୁଆଲି କ'ଣ ଗୋଟେ ଉତ୍ସବ ହିସାବରେ ସେମାନେ ନେଇଯାଇଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯାହା ଯାହା ଏଇଟା ରେଗୁଲାର ହେବା କଥା, ତ ଉତ୍ସବଟାକୁ ଆମେ କାହିଁକି ରେଗୁଲାରଲି ଆମେ ତାକୁ ନେବାନି? ଯଦି ଉତ୍ସବଟାକୁ ଯଦି ଆମେ ରେଗୁଲାରଲି ନେବା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଲୋକମାନଙ୍କ ଭିତରେ ଇମ୍ପାକ୍ଟ ପଡ଼ିବ। ସୋ ସେ ଦୃଷ୍ଟିରୁ ମୁଁ ଏଥିରେ କହିବି, ସେଇ ଯେଉଁ ହେଉଛି ଲୋକମାନଙ୍କୁ ଖାଲି ଗୋଟେ ଆୱାରନେସ୍ କରିବା ପାଇଁ ଯେ।
ଯେ ଏଇ ଦିଗ ଅଛି, କେନ୍ଦ୍ର ସରକାରଙ୍କ ଏ ଦିବସ ପାଳନ କରାଯାଉଛି। ଦିବସ ପାଳନ କରିଦେଲେ ସଡ଼କ ଦୁର୍ଘଟଣା କମିଯିବ ବୋଲି ମୁଁ କାହିଁକି ଗ୍ରହଣ କରୁନାହିଁ। କିନ୍ତୁ ଏଇଟା ଯେଉଁ ଆପଣ କହିଲେ ସ୍କୁଲ ଲେଭେଲରେ ଆପଣଙ୍କୁ ତାଙ୍କୁ ସାମିଲ କରୁଛନ୍ତି, କିନ୍ତୁ ସ୍କୁଲ ଲେଭେଲରେ ସାମିଲ କରିଦେଲେ, ଉତ୍ସବରେ ଆପଣ ସାମିଲ କରିଦେଲେ କ'ଣ ସଡ଼କ ସୁରକ୍ଷା ସଚେତନତା ହେଇଯିବେ?
ନିଶ୍ଚିତ। ମୋ ସହିତ ଅଛନ୍ତି ପ୍ରଦୀପ କୁମାର ମହାନ୍ତି, ଜଏଣ୍ଟ କମିଶନର ରୋଡ ସେଫ୍ଟିରେ ଅଛନ୍ତି। ସାର୍, ସ୍ୱାଗତ କରିବି ଆପଣ ଆମର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେ ରାଜ୍ୟରେ ଗୋଟେ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲୁଛି, ପ୍ରତି 100 ଦୁର୍ଘଟଣାରେ ପାଖାପାଖି 48 ଜଣଙ୍କର ରାଜ୍ୟରେ ମୃତ୍ୟୁ ହେଉଛି।
ଆଜ୍ଞା, ନମସ୍କାର।
7 ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାଜନକ ପାଲଟିଲାଣି ଏବଂ ପାଖାପାଖି ଗତ 10 ବର୍ଷରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ପାଖାପାଖି 45,000 ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସାର୍, ଯେଭଳି ଭାବେ ଆମେ ଗୋଟେ ମାଷ୍ଟର ପ୍ଲାନ୍ ହେଉଛି, 2030 ବେଳକୁ କେନ୍ଦ୍ର ସରକାରଙ୍କ ଯେଉଁ ସଡ଼କ ପରିବହନ ମନ୍ତ୍ରାଳୟରେ ଅଛି, ପାଖାପାଖି ଏଇ ଯେଉଁ ସାରା ଦେଶରେ ମୃତ୍ୟୁ ସଂଖ୍ୟା ଗୋଟେ ବଢ଼ି ବଢ଼ି ଚାଲୁଛି, ଓଡ଼ିଶା ବି ଗୋଟେ ଟପ୍ ୱାନ୍ରେ ରହୁଛି, ତ ୟାକୁ ହ୍ରାସ କରିବାରେ ଗୋଟେ କେନ୍ଦ୍ର ସରକାର ଗୋଟେ ପ୍ରମୁଖ ମାଷ୍ଟର ପ୍ଲାନ୍ କରୁଛନ୍ତି, ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତାର ସାର୍, ଏଗୁଡ଼ିକ ଯେଉଁ ସଫଳ ହେବାକୁ ଆଗାମୀ ଦିନରେ କ'ଣ କ'ଣ ସବୁ ସାର୍ ଯୋଜନା ଅଛି ବିଭାଗ ତରଫରୁ?
ଆଜ୍ଞା ନମସ୍କାର, ମୁଁ କହୁଛି ଟ୍ରାନ୍ସପୋର୍ଟ ଜଏଣ୍ଟ କମିଶନର ଟ୍ରାନ୍ସପୋର୍ଟ ଥିଲି। ଆଚ୍ଛା, ମୋର କହିବା କଥା ହଉଛି ଯେ ଆପଣଙ୍କର ଫର your kind information ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଆମର ଏଇ ଯୋଉ ସେକେଣ୍ଡ ହାଫ ଟି ରହିଛି, ମାନେ ସେକେଣ୍ଡ ଏପ୍ରିଲ, ମେ, ଜୁନ, ଆମର ଏଇ ଯୋଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଛାଡି ଫାଷ୍ଟ ଛାଡ଼ିଦେଲା ପରେ ଏପ୍ରିଲ, ମେ, ଜୁନରେ ଆମର ଯାହା ହିସାବ ରହିଛି, ଆମର ବର୍ତ୍ତମାନ ସୁଦ୍ଧା 7.5% ଆକ୍ସିଡେଣ୍ଟ କମିଛି ଏବଂ 6.7% ମୃତ୍ୟୁ ସଂଖ୍ୟା କମିଛି। କାହିଁକି ନା ଆପଣ ଯୋଉ କହୁଛନ୍ତି ବଢି ଯାଇଛି, ବଟ୍ ଆମର ବାରମ୍ବାର ଚେଷ୍ଟା, ପୋଲିସ ଏନଫୋର୍ସମେଣ୍ଟ, ଆମର ଯୋଉ 4E ଉପରେ ଯୋଉ ଆମେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦଉଛୁ, particularly education, enforcement, emergency and engineering. Education ଉପରେ ଆମର ବିଭିନ୍ନ ପ୍ରକାର ଆମେ ଷ୍ଟେପ ନଉଛୁ। ଗୋଟିଏ କଥା ହଉଛି, ପ୍ରଥମେ ଆମେ ଡ୍ରାଇଭର ମାନଙ୍କୁ ଶିକ୍ଷିତ କରିବାକୁ ଚାହୁଁଛୁ ବା ସେନ୍ସିଟାଇଜ କରିବାକୁ ଚାହୁଁଛୁ। ସେଥିପାଇଁ କଣ କରାହେଇଛି, ଆମର ଚାରୋଟି IDTR already ତିଆରି କରାଯାଇଛି, ସୁବାହକ ଟ୍ରେନିଂ କେନ୍ଦ୍ର, ଯୋଉଟା କି ଆମର ଚିଫ ମିନିଷ୍ଟର ଗତ 23 ତାରିଖ ଦିନ ସେଇଟା ଇନାଗୁରେଟ କରିଥିଲେ ପାଲୁରରେ। ଆମର ଗୋଟେ ଅଛି ଛତିଆ, ପାଲୁର, ବଣେଇ ଏବଂ କେଉଁଝର। କେଉଁଝରଟା ଅକ୍ଟୋବର ମାସରେ ଚାଲିବ। ବାକି ଏ ତିନିଟା ଜାଗାରେ ଆମେ ଡ୍ରାଇଭର ମାନଙ୍କୁ ପ୍ରପର ଟ୍ରେନିଂ ଦଉଛୁ। ରୋଡର details, MV law, road particular road behaviour ଉପରେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦିଆଯାଉଛି। ତା ଉପରେ ସେଇଭଳିଆ ଡ୍ରାଇଭର ମାନଙ୍କୁ ଆମେ ବର୍ତ୍ତମାନ ଟ୍ରେନ୍ କରିକି ଛାଡ଼ିଲେ, କାହିଁକି ନା ରୋଡର ଆକ୍ସିଡେଣ୍ଟ ପ୍ରଥମେ ଆଙ୍ଗୁଠି ପଳେଇଯାଏ ଡ୍ରାଇଭର ମାନଙ୍କ ଉପରେ। ତେଣୁ ସେଇ ଜିନିଷଟାକୁ ରୋକିବା ପାଇଁ ଏବଂ ସେମାନଙ୍କୁ ପ୍ରପରଲି ଏଜୁକେଟ କରିକି ଡ୍ରାଇଭର ମାନଙ୍କୁ ଛାଡ଼ିବା ପାଇଁ ଏ ପ୍ରଥମେ ସରକାରଙ୍କର ଏଇଟା ବଡ ପଦକ୍ଷେପ। ଏବଂ ଫର କାଇଣ୍ଡ ଇନଫର୍ମେସନ, ଏଇ ଯୋଉ ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏ ସବୁତକ ଖର୍ଚ୍ଚ ବି ସରକାର ବହନ କରୁଛନ୍ତି। ତା ବ୍ୟତୀତ ଯୋଉମାନେ ଅଲରେଡି ଲାଇସେନ୍ସ ପାଇଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ କଣ କରିଛନ୍ତି ନା ସୁବାହକ ଯୋଉ ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି ଏବଂ ଟାର୍ଗେଟ ରଖିଛନ୍ତି 50,000 ଡ୍ରାଇଭର ମାନଙ୍କୁ, ସେମାନଙ୍କୁ ମାନେ ପ୍ରପର ଶିକ୍ଷା, ପ୍ରପର ଟ୍ରେନିଂ ଦିଆଯିବ, ତାଙ୍କର ରିଫ୍ରେସର କୋର୍ସ କରାଯିବ। ରିଫ୍ରେସର କୋର୍ସ କଲେ କଣ ହବ ନା ସେମାନେ ଯୋଉ ସୋ କଲ୍ଡ ତାଙ୍କର ଗୁରୁ ମାନଙ୍କ ପାଖରୁ ଶିଖି ଗୋଟେ ଗୋଟେ ଲାଇସେନ୍ସ ପାଇଛନ୍ତି, ସେଗୁଡାକ ସେମାନେ ୟା ସହିତ ରୋଡର ସହିତ ଏକ୍ସପର୍ଟାଇଜ ହେଇଯିବେ, ଆଟଲିଷ୍ଟ ସେମାନଙ୍କରକୁ ସେନ୍ସିଟାଇଜ କରିଦିଆଯିବ। ଏଇ ଗୋଟେ ଏଜୁକେସନ ଉପରେ ଆମର ଚାଲିଛି। ଦ୍ୱିତୀୟ ଜିନିଷ ହଉଛି ଆମର ଏନଫୋର୍ସମେଣ୍ଟ। ପ୍ରତ୍ୟେକ ସପ୍ତାହରେ ଗୋଟେ ଜିରୋ ଟଲରାନ୍ସ ଡେ କରାଯାଉଛି ଏବଂ ଏପ୍ରିଲ ମାସର ଫାଷ୍ଟ ୱିକରେ ଏଇ ବର୍ଷ କରାଗଲା ଯେ ଜିରୋ ଫାଟାଲିଟି ୱିକ୍, ଯୋଉଥିରେ କି ଆମର ଦେଖାଗଲା ଆମର ଯେତିକି ସରକାରଙ୍କର ମାନେ ପ୍ରଚେଷ୍ଟାରେ ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଜିରୋ ଆକ୍ସିଡେଣ୍ଟ ଥିଲା। ତେଣୁ ଏଇଭଳିଆ ପଦକ୍ଷେପ। ଇଞ୍ଜିନିୟରିଂ ବାକି ରହିଲା। ଇଞ୍ଜିନିୟରିଂରେ ଆମର ପୁରା ଗୋଟାଏ ଟିମ୍ ଏବଂ NHAI ସହିତ, ରୋଡ ଓନିଂ ଏଜେନ୍ସି ସହିତ ରେଗୁଲାର ମିଟିଂ ଚାଲିଛି ଏବଂ କୋଉ କୋଉ ଜାଗାରେ ବ୍ଲାକ୍ ସ୍ପଟ ଯେତିକି ରହିଛି, ଅବଶ୍ୟ ଆଗ ଅପେକ୍ଷା ଆମର 230 ବ୍ଲାକ୍ ସ୍ପଟ ଥିଲା, ଏବେ ତାର କମି କମିକି 167 ଆସିଗଲାଣି। ସେ ବ୍ଲାକ୍ ସ୍ପଟ ଗୁଡାକ ଚିହ୍ନଟ କରାହଉଛି। ବ୍ଲାକ୍ ସ୍ପଟରେ ମାଇନର ଯୋଉଟାକ ରିପେୟାରିଂ ବା କେୟାର ନିଆହଉଛି, ମେଜର ଯୋଉଟାକ ଅଛି ରୋଡର ସେ କାମ ବି ଚାଲିଛି, ତା ଉପରେ ଗୋଟେ ଅଡିଟ ଚାଲିଛି। ଏସବୁ ଜିନିଷ ସରିଲା ପରେ ଟ୍ରମା କେୟାର, ଆମର ତ 55ଟା ଟ୍ରମା କେୟାର ଅଲରେଡି ଏକ୍ଜିଷ୍ଟିଂ।
ଏବଂ ସେ ଟ୍ରମା କେୟାର ଭିତରେ ଆମର ଗୁଡ ସମରିଟାନ, ସୋଲାସିୟମ, ଏସବୁ ଜିନିଷ ଗୁଡାକ ସେନ୍ସିଟାଇଜ କରାଯାଉ ଲୋକଙ୍କୁ। ଟ୍ରମା କେୟାରରେ ନେଲା ପରେ ଟ୍ରମା କେୟାରରେ କେମିତି ଦିଆଯିବ, ସେଥିପାଇଁ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ସ୍ପେଶାଲାଇଜ ଲୋକ ବି ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ କୋଅର୍ଡିନେଟ କରିଛନ୍ତି। ଏସବୁ ଗୁଡେ ପଦକ୍ଷେପ। ଏବଂ ଯୋଉ ଏଇଥରକ ଯୋଉ ଆମର ଆସିଥିଲେ ସୁପ୍ରିମକୋର୍ଟ କମିଟିର ରୋଡ ସେଫ୍ଟି ୱିଙ୍ଗର ଜଣେ ସେକ୍ରେଟାରୀ ଆସିଥିଲେ, ସେ ଆମର ଏସବୁ ଜିନିଷ ଦେଖି ବହୁତ ଖୁସି ହେଇଛନ୍ତି। କେବଳ ଗୋଟିଏ ଜିନିଷ ହଉଛି NHAI ର ଯୋଉ କେତେ ଗୁଡାକ ଫଲ୍ଟ ଗୁଡାକ ରହିଛି, ତାଙ୍କୁ କୁହାଯାଇଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେଗୁଡାକ ସବୁ ରୋଡ ଇଞ୍ଜିନିୟରିଂ ତାକୁ ରେକ୍ଟିଫାଇ କରିବେ। These are the things ଆମେ 100 ମାନେ ଫୁଲି ନଉଛୁ, ମାନେ ଷ୍ଟେପ ନଉଛୁ। ପୋଲିସ ଆଉ ଆମର ରୋଡ ସେଫ୍ଟି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦିଟା ଆମେ ଏଟା ଗୋଟେ ଚ୍ୟାଲେଞ୍ଜ ନେଲା ଭଳିଆ ନେଇକି କରିଚାଲିଛୁ।
ସାର୍, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 70% ଆକ୍ସିଡେଣ୍ଟ ଦ୍ରୁତ ଗଡ଼ି ଦ୍ରୁତ ମାନେ ସ୍ପିଡ 70% ଯୋଉ ଆକ୍ସିଡେଣ୍ଟ ହେଉଛି, ସାର୍ ଶୁଣିପାରୁଛନ୍ତି ମୋ ପ୍ରଶ୍ନ?
ହ୍ୟାଲୋ ହ୍ୟାଲୋ, ହଁ।
ହଁ ସାର୍, 70% ଯୋଉ ଆକ୍ସିଡେଣ୍ଟ ହେଉଛି ସ୍ପିଡି ଡ୍ରାଇଭିଂ ପାଇଁ ଆକ୍ସିଡେଣ୍ଟ ହେଉଛି, ଆଉ ଏଥିରେ ପାଖାପାଖି ସେଇ 70% ଯୋଉ ଯୁବପିଢ଼ି ତା ଦେହରେ ସାମିଲ ହେଉଛନ୍ତି। ତ ଏଇ ଯୋଉ ଯୁବପିଢ଼ି ଯେତେବେଳେ ଗୋଟେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି 70%, ତ ସ୍କୁଲ ସ୍ତରରୁ ଗୋଟେ ତାଙ୍କୁ ଟ୍ରେନିଂ ଦେବା ଦରକାର କେମିତି ରୋଡ ଆକ୍ସିଡେଣ୍ଟ ସେମାନେ।
ୟେସ୍, ଏଇଟା ବି ଆମର ଗୋଟେ ପ୍ରଚେଷ୍ଟା ଅଛି। ସ୍କୁଲ ତରଫରୁ ଗୋଟେ ଟ୍ରେନିଂ ଦିଆଯିବ ଏବଂ ସ୍କୁଲ ପାଖାପାଖି ସେଇମାନଙ୍କ ପାଖରେ ଯାଇକି ସେନ୍ସିଟାଇଜ କରାଯିବ।
ଆଜ୍ଞା, ହଁ
ସ୍କୁଲ ମାନଙ୍କ ପାଖରେ ବିଭିନ୍ନ ଆରଟିଓଙ୍କୁ କହିକି ତାଙ୍କର ସେନ୍ସିଟାଇଜ କରାଯିବ ଯେ ଆକ୍ଚୁଆଲି ତମେ ଏଇଭଳିଆ ଚଲାଅ, ଏଇଭଳିଆ ଚଲେଇବା ଉଚିତ ନୁହଁ, କି କୋଉ ବୟସରେ ତମେ ଲାଇସେନ୍ସ ପାଇବ, କଣ କଣ କରିବା ଦରକାର, ଏସବୁ ଜିନିଷ ଗୁଡାକ ସେନ୍ସିଟାଇଜ କରାଯିବ।
ଆଜ୍ଞା ଆଜ୍ଞା, ହୁଁ ହୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଦୀପ କୁମାର ମହାନ୍ତି, ଥିଲେ ଜଏଣ୍ଟ କମିଶନର ରୋଡ ସେଫ୍ଟିର। ସାର୍ ଧନ୍ୟବାଦ। ଆପଣ ଯେଭଳି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଯେଭଳି ଭାବେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଗୋଟେ ବ୍ୟବସ୍ଥା କରାଯାଉଛି, ଯେଭଳି ଆଗକୁ ଦୁର୍ଘଟଣାକୁ ରୋକାଯାଇପାରିବ ଗୋଟେ ପ୍ଲାନ୍ କରାଯାଉଛି, କେମିତି ଯେଉଁ ସ୍କୁଲ ସ୍ତରରେ କେମିତି ଗୋଟେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇପାରିବ, ରୋଡ ସେଫ୍ଟି ଉପରେ ବାବଦରେ କେମିତି ଧାରଣା ଦିଆଯାଇପାରିବ, ଯେହେତୁ 70% ଯୁବପିଢ଼ି ଆକ୍ସିଡେଣ୍ଟରେ ମାନେ ଫେସ୍ କରୁଛନ୍ତି ଡେଲି, ତେଣୁ ତାଙ୍କ ଉପରେ ବି ଗୋଟେ ରାଜ୍ୟ ସରକାର ଯେଉଁ ରହିଲା ତାକୁ ପରିବହନ ବିଭାଗ ସେ ତରଫରୁ ବି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେ ତ ମହାପାତ୍ର କହିବେ ଯେ ଏ ତ ରାଜ୍ୟ ସରକାର ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି, କେମିତି ରୋଡ ମାନେ ଆକ୍ସିଡେଣ୍ଟକୁ କେମିତି ରୋକାଯାଇପାରିବ, ହ୍ରାସ କରାଯାଇପାରିବ, ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଭିତରେ ବି ଆମେ ଯେତେବେଳେ ଦେଖୁଛେ ଆପଣଙ୍କର ଭୁବନେଶ୍ୱର କଥା, ଭୁବନେଶ୍ୱରରେ ପାଖାପାଖି ଗୋଟେ ଚଳିତ ବର୍ଷ ଜୁନ୍ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 597, ପାଖାପାଖି 600ଟି ସଡ଼କ ଦୁର୍ଘଟଣା ଘଟୁଛି। ଏବଂ ଯଦି ଆମେ ରାଜଧାନୀରେ ଯଦି ଆର ବିକଳ ଚିତ୍ର 600 ଘଟଣା ମାନେ ଜୁନ୍ ମଧ୍ୟରେ, ଚଳିତ ବର୍ଷ ଜୁନ୍ ଭିତରେ ଯଦି ଏତେ ସଂଖ୍ୟକ 600ଟି ଦୁର୍ଘଟଣା ଭୁବନେଶ୍ୱରରେ ଆମେ ଦେଖୁଛେ ଖୋର୍ଦ୍ଧା ଜିଲ୍ଲାରେ, ତ ତାର ଆକଳନ ନିଶ୍ଚିତ ଭାବରେ ଗୋଟେ ବହୁତ ଅଧିକା। ଏବଂ ଯଦି ଆମେ ଏଠି ହେଲମେଟ୍ ଚେକ୍ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଟ୍ରାଫିକ୍ ଅଛି, ତ ଏତେ ଦୁର୍ଘଟଣା ଆସୁଛି କେମିତି?
ଦେଖନ୍ତୁ, ଯାହା ପରିବହନ ଅଧିକାରୀ କହିଲେ, ସେ ତାଙ୍କର ଚେୟାରରେ ଯାହା କୁହାଯାଇଛି କହିବା ପାଇଁ ସିଏ କହିଲେ।
ଆଜ୍ଞା ହୁଁ ହୁଁ
ଯଦି ସିଏ କହିଲେ ଯେ ଆମେ ସବୁ କାମ କରିଛୁ ଏବଂ ରାଜ୍ୟ ସରକାର ସବୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ସୁପ୍ରିମକୋର୍ଟ କମିଟି ତାଙ୍କୁ ସାବାସୀ ଦେଇକି ଗଲେ, ତ ସାବାସୀ ଦେଇକି ଗଲେ, ରାଧାକୃଷ୍ଣ କମିଟି ମଧ୍ୟ ବି ସାବାସୀ ଦେଇଥିଲେ ସେତେବେଳକୁ।
ହୁଁ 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 ହୁଁ
ତାହେଲେ ସାବାସୀ ଦେଲା ପରେ ଯଦି 50% କମିଗଲାନି କାହିଁକି?
ଆଜ୍ଞା
ଏକ। ଦ୍ୱିତୀୟ କଥା, ସଡ଼କ ସୁରକ୍ଷା ପାଇଁ ଯେଉଁ ସ୍କୁଲ ମାଧ୍ୟମରେ ଆପଣଙ୍କ ଯେଉଁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ବିଗତ 10 ବର୍ଷ ଭିତରେ କାହିଁକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଦିଆଗଲାନି କି ସିଲାବସ୍ କରାଗଲାନି?
ହୁଁ ହୁଁ ଆଜ୍ଞା
ଏବଂ କେଉଁ ସ୍କୁଲ ବିଭାଗ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଅଛି? ଟ୍ରେନର୍ସ ଟ୍ରେନିଂ କିଏ ଅଛନ୍ତି?
ହୁଁ ହୁଁ
ଯେଉଁ ସଡ଼କ ସୁରକ୍ଷା ପାଇଁ ଯେଉଁ ପାଠ ପଢ଼ିବା ଲୋକ, ସେ ପାଠ ପଢ଼ିବା ଲୋକ କିଏ?
ହୁଁ ହୁଁ
ସେ ପାଠ ପଢ଼ିବା ଲୋକ ପରା ଆରଟିଓ। ଆରଟିଓ କେବେ ଯାଇକି ରାଜ୍ୟ ସରକାରଙ୍କ ସ୍କୁଲ ମାନଙ୍କରେ ଯାଇକି ଟ୍ରେନିଂ ଦେବେ?
ଆଜ୍ଞା ହୁଁ ହୁଁ
ସେମାନେ ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ ଆରଟିଓ ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ସ୍କୁଲ ମାନଙ୍କରେ କେମିତି ଫୁଲ୍ ଫ୍ଲେଜେଡ୍ ଆପଣଙ୍କ ଟ୍ରେଣ୍ଡ ହେବେ ସେମାନେ, ଆମେ ତାଙ୍କୁ ସେମାନଙ୍କ ଆସିବ କେଉଁଠୁ ଟେକ୍ନିକାଲିଟି? ସେମାନେ କିଏ? ସେମାନେ କେତେବେଳକୁ ଯିବେ? ଆଉ ଗୋଟେ କଥା କହିଲା ସ୍ପିଡ୍ ଗଭର୍ଣ୍ଣର କଥା।
ଆଜ୍ଞା
ସ୍ପିଡ୍ ଗଭର୍ଣ୍ଣର କଥା ସେ କହିଲେନି, ଏଇଥିପାଇଁ କହିଲେନି, ବିଗତ 7 ବର୍ଷ ତଳେ ସିଏ ମଧ୍ୟ ବି ଜଣେ ଆରଟିଓ ଥିଲେ, ବରିଷ୍ଠ ଅଧିକାରୀ ଥିଲେ ଏବଂ ସିଏ ମଧ୍ୟ ବି ସ୍ପିଡ୍ ଗଭର୍ଣ୍ଣର ଲଗେଇଛନ୍ତି ବୋଲି କହିଲେ। ଯଦି ସ୍ପିଡ୍ ଗଭର୍ଣ୍ଣର ଲଗା ହେଲା, ଗାଡ଼ି ସ୍ପିଡ୍ ଯାଇକି ଦୁର୍ଘଟଣା ଘଟୁଛି କାହିଁକି?
ତାପରେ ଗାଡ଼ି ମାଲିକ ଯେଉଁମାନେ ଅଛନ୍ତି, ଯେଉଁ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା କଥା, ସେ ବିଗତ 5 ବର୍ଷ 7 ବର୍ଷ ଭିତରେ କେତେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେଇଛନ୍ତି, ତାଙ୍କୁ ଉପସ୍ଥାପନା କରନ୍ତୁ। ଯଦି ଡ୍ରାଇଭରମାନଙ୍କୁ ଉପସ୍ଥାପନା କରିବା ପାଇଁ ମାଲିକମାନେ ସେମାନଙ୍କୁ ଅନୁମତି ନ ଦେବେ, ସୋ ଡ୍ରାଇଭର ଆସିବ କେମିତି? ସୋ ଏଇଭଳିଆ ଗୋଟେ ପ୍ରିନ୍ସିପାଲି ହେବା ଦରକାର। ଗୋଟେ ଡିଲର ପଏଣ୍ଟରେ ଆପଣଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେଗୁଡ଼ା କେତେ ଇନଷ୍ଟ୍ରକ୍ସନ ଦେଇଛନ୍ତି? ସେମାନେ କୌଣସି ଇନଷ୍ଟ୍ରକ୍ସନ ଦେଇପାରିବେ ନାହିଁ, because MV ଆକ୍ଟରେ କୁହାଯାଇ ନାହିଁ। MV ଆକ୍ଟରେ କୁହାଯାଇଛି ଆପଣ 21 ଘଣ୍ଟା ଭିତରେ ଆମେ ଗୋଟେ ଡ୍ରାଇଭରକୁ ଡ୍ରାଇଭିଂ ଲାଇସେନ୍ସ ଦେଇଦେଇକି ତାକୁ ବିଦା କରିଦେବ। ସିଏ ପାଠ ଯେତିକି ପଢ଼ିଲେ ପଢ଼ିଲା। ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ଅଛି, ସେଟା ହୋଣ୍ଡା ଗୋଟେ କମ୍ପାନୀ ତାକୁ ଆସାଇନମେଣ୍ଟ କରିଦେଇଛି। ରାଜ୍ୟ ସରକାର ଯେଉଁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଏବଂ ଟେଷ୍ଟିଂ ଟ୍ରାକ୍ କରାହେଇଛି, ସେଟା ହୋଣ୍ଡା କମ୍ପାନୀକୁ ଦେବାର ଆବଶ୍ୟକତା କ'ଣ ଅଛି? ହୋଣ୍ଡା କମ୍ପାନୀ ତାର ନିଜର ସେ ଏଣ୍ଟାୟାର ପ୍ରିମିସେସଟା ତାର ନିଜର ବୋଲି ଧରି ନିଆଗଲା। ସୋ ନ୍ୟାଚୁରାଲି ସେଠି ରୋଡ ସେଫ୍ଟିର ମୁଁ କେତେଥର ଅଡିଟ୍ କରିବାକୁ ଯାଇଛି, କେତେଥର ସରପ୍ରାଇଜିଂ ଭିଜିଟ୍ କରିବାକୁ ଯାଇଛି ମଧ୍ୟ, ଯେହେତୁ ଆମେ ଗୋଟେ କାଉନସିଲ୍ ମେମ୍ବର ଅଛୁ ଏବଂ ରୋଡ ସେଫ୍ଟି ସୋସାଇଟିର ଗୋଟେ ମେମ୍ବର ଅଛୁ ଏବଂ ସେମାନେ ଯଦି ଟ୍ରେନିଂ ଦେଉଛନ୍ତି, କ'ଣ ଟ୍ରେନିଂ ଦେଉଛନ୍ତି, ଆମେ ନେପଥ୍ୟରେ ମୁଁ ଯାଇକି ଥରେ ବସିକି ଦେଖିଲି। ଦେଖିଲା ପରେ କ'ଣ ଚାରୋଟି ଲୋକ ଆସିଲେ। ସେଠି ବାହାରେ ଗଦା ହେଇଛନ୍ତି 500 ଲୋକ, ସେଠି କିନ୍ତୁ ଟ୍ରେନିଂ ସେଣ୍ଟରରେ ପାଞ୍ଚଟି ଲୋକ ଅଛନ୍ତି। ସେ ଶୁଣୁଛନ୍ତି ଏବଂ ସବୁ ଯାହା ଯାହା ସେ ଟ୍ରେନିଂ ଦେଇକି ଜଷ୍ଟ 10 ମିନିଟ୍ ଭିତରେ ପଳେଇ ଆସୁଛନ୍ତି। ଏଇଟା କ'ଣ ଗୋଟେ ଟ୍ରେନିଂର ଗୋଟେ ବ୍ୟବସ୍ଥା?
ମାନେ 500 ଲୋକକୁ ଜଣକା ଯଦି 10 ମିନିଟ୍ ଲେଖା ଦବା, ତାହେଲେ କ'ଣ ସେମାନେ ଶିଖିବେ?
ଶିଖିବେନି। ସୋ ସେମାନଙ୍କ ପାଇଁ ମୂଳରୁ ଦରକାର ଅଛି। ଆମେ ଯଦି ସେଠି 10 ମିନିଟ୍ ନ ସାରିକିରି ଯଦି ସ୍କୁଲ ମାଧ୍ୟମରେ, ଅନ୍ୟାନ୍ୟ ବ୍ୟବସ୍ଥା ମାଧ୍ୟମରେ କରିବେ, ବିଭିନ୍ନ NGO ଅଛନ୍ତି, ସେମାନେ ଆଗ୍ରହ ପ୍ରକାଶରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଦି ସରକାର କନଫିଡେନ୍ସ ହିସାବରେ ନ ନେବେ ଏବଂ ସେମାନଙ୍କୁ ଫଣ୍ଡିଂ ନ କରିବେ, ସେମାନଙ୍କୁ ମାର୍ଗଦର୍ଶନ କରିବେନି, ତାହେଲେ ସେମାନେ କାମ କେମିତି କରିବେ? ଏଇଟା ଦେଖନ୍ତୁ, ଗୋଟେ ଯଦି ଆପଣ ଗୋଟେ ଏଜୁକେସନ କରିବାକୁ ହେଲେ ମୁଁ କେବଳ ଏଜୁକେଟର ହେଇକି ଏଜୁକେସନ କରିପାରିବି ନାହିଁ, କାରଣ ପରିବହନ ବିଭାଗର ଏଜୁକେସନ ହେଉଛି ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଏଜୁକେସନ କରିବାକୁ ପଡ଼େ। ସୋ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି ମୁଁ କହିବି। କିନ୍ତୁ କଥା ହେଉଛି, ସୁପ୍ରିମକୋର୍ଟ ଯଦି ସାବାସୀ ଦେଇଦେବ, ଯେଉଁ ଲୋକ ଆସିକି ସାବାସୀ ଦେଲା, ସିଏ ସଡ଼କ ସୁରକ୍ଷାରେ କେତେ ଅଭିଜ୍ଞତା ଅଛି, ତାର କେତେ ଦକ୍ଷତା ଅଛି, ସିଏ କେତେ ବିଗତ ସମୟରେ କୋଉ କୋଉ ସଡ଼କ ସୁରକ୍ଷା ପାଇଁ ସେମାନେ କାମ କରିଛନ୍ତି, ସେଇଟା ବି ଗୋଟେ ପ୍ରଶ୍ନ ଉଠୁଛି ଏଠି। ତ ଆମେ ସାବାସୀ ଦବା ଏବଂ ତା ଦେହରେ ମାନେ ଆପଣ ସମାଧାନର ଆପଣ ବାଟ ପାଇବା ତା ଦେହରେ ଏବଂ ମାନେ ପରିସଂଖ୍ୟାନଟା କମିବା, ସେଇଟା ଉପରେ ନିର୍ଭର କରୁଛି। ଖୋର୍ଦ୍ଧା ଜିଲ୍ଲା କହିଲେ, ଖୋର୍ଦ୍ଧା ଜିଲ୍ଲାରେ ପୁରା ସବୁଆଡ଼େ CCTV camera ଅଛି। CCTV କ୍ୟାମେରାରେ ଦୁର୍ଘଟଣା କ'ଣ ପାଇଁ ହେଉଛି, ସେଥିପାଇଁକା ସେ କ'ଣ CCTV camera ତାଙ୍କୁ ଇମ୍ପ୍ଲିମେଣ୍ଟ କରି କହୁନି? ଯଦି ସବୁ ଯାକ CCTV camera ରହୁଛି, ତାହେଲେ କାହିଁକି ଏଗୁଡ଼ା ସବୁ ଦୁର୍ଘଟଣା ହେଉଛି? କ'ଣ ପାଇଁ ସେ ୟା ମାନେ CCTV camera କାମ କରୁନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଜିନିଷ ଅଛି, ଯାହାଦ୍ୱାରା କି କେବଳ RTO କରିପାରିବେ ନାହିଁ କିମ୍ବା କୌଣସି ପରିବହନ ବିଭାଗ ଏକାକୀ କରିପାରିବ ନାହିଁ।
ନିଶ୍ଚିତ ଆମର ସମୟ ତ ସରିଯାଇଛି। ଯେତେବେଳେ ଗତ 10 ବର୍ଷ ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣା ପାଖାପାଖି 45,000 ଲୋକଙ୍କ ପ୍ରାଣ ଯାଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଏବଂ ଏ ସଂଖ୍ୟା ହେଉଛି ସାରା ଦେଶରେ ଓଡ଼ିଶାର ଯେଉଁ ସ୍ଥିତି ବଡ଼ ସଙ୍ଗୀନ ଅବସ୍ଥାରେ ରହିଛି। ୟାକୁ ସବୁ ସ୍ତରରେ, ଘରୋଇ ସ୍ତରରେ, ନିଜ ପରିବାରର ବି ଯେଉଁମାନେ ରହୁଛନ୍ତି, ଗାର୍ଡ଼ିଆନ୍ ମାନେ ରହୁଛନ୍ତି, ସେମାନେ ନିଜ ପୁଅ ଝିଅ କୁଆଡ଼େ ଗାଡ଼ି ଧରିକି ଯାଉଛନ୍ତି, କେମିତି ଗାଡ଼ି ଚାଳନା କରୁଛନ୍ତି ଏବଂ ଯେଉଁମାନେ ରାଜରାସ୍ତାରେ ବି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ କେତେ ଡ୍ରିଙ୍କ କରୁଛନ୍ତି, କେଉଁ ବାରି ଉପାୟରେ ସେମାନେ ଗାଡ଼ି ଚଲାଉଛନ୍ତି, ତାକୁ ପୁରା ମନିଟରିଂ କରିବା ଦରକାର। ତା ଦେହରେ ସମସ୍ତଙ୍କ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରି ମାନେ ସରକାର ସ୍ତର ପ୍ରତି ସବୁ ସ୍ତରରେ ଗୋଟେ ମନିଟରିଂ ହେଲେ ଏ ଦୁର୍ଘଟଣାକୁ ରୋକାଯାଇପାରିବ। ଆମେ ଆଲୋଚନା ସାରିବା। ମୋ ସହିତ ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଥିଲେ ପ୍ରକାଶ ମହାପାତ୍ର, ଅନିଲ ଧୀର ଥିଲେ ବୁଦ୍ଧିଜୀବୀ ଏବଂ ଜଏଣ୍ଟ କମିଶନର ରୋଡ ସେଫ୍ଟିର ଥିଲେ ପ୍ରଦୀପ କୁମାର ମହାନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।